Students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା RI, ARI, ଅମିନ ତା ପାଇଁ ଗୋଟେ ମକ୍ ଟେଷ୍ଟ, ବୁଝିପାରିଲ କି ନାହିଁ? ଆରିଥମେଟିକ୍ ଉପରେ ବେସ୍ ଥିବ। ତ ଚାଲ ବିଲକୁଲ ଡେରି ନ କରିକି ଷ୍ଟାର୍ଟ କରିବା। ତା ଆଗରୁ ଯିଏ ବି ଯଦି RI ପାଇଁ ପ୍ରିପେୟାର୍ଡ ହେଉଛ ଯିଏ ବି, ବୁଝିପାରିଲ କି ନାହିଁ, ତ ଆଟଲିଷ୍ଟ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଥରେ ମକ୍ ଟେଷ୍ଟ ଦେଇକି ଦେଖ। 30 ମକ୍ ଟେଷ୍ଟ ବାକି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ବୁଝିପାରିଲ? ତେବେ ତୁମକୁ ରେଜଲ୍ଟ ଦେଖାଯିବ। ପିଲା କ'ଣ କରନ୍ତି କି ବହୁତ ସାରା ମକ୍ ଟେଷ୍ଟ ନେଇଯାଆନ୍ତି, ଯେମିତିକି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIରେ ମକ୍ ଟେଷ୍ଟ ନେଇଥିଲେ ଲଗଭଗ 2000 ପିଲା, ବୁଝିପାରିଲ କି ନାହିଁ? ବାକି ସେଇ ଭିତରୁ ଯଦି ମୁଁ 30 ମକ୍ ଟେଷ୍ଟ ଦେଖିବି କେତେ ଜଣ ଦେଇଥିବେ, ତ ବେଶୀରୁ ବେଶୀ 100 ଜଣ ପିଲା ଦେଇଥିବେ ଯିଏକି 30 ମକ୍ ଟେଷ୍ଟ କମ୍ପ୍ଲିଟ୍ କରିଥିଲେ। ତ ମକ୍ ଟେଷ୍ଟ ନେଇକି ଲାଭ ହିଁ କ'ଣଟା ବତାଅ, ତୁମେ ଯଦି ପୁରା ମକ୍ ଟେଷ୍ଟ କମ୍ପ୍ଲିଟ୍ ହିଁ କରିବନି, ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ତୁମେ ଯେଉଁ ମକ୍ ଟେଷ୍ଟ ନେଉଛ RI, ARI, ଅମିନ ପାଇଁ, ସେଠି ଦେଖିବ 20 ପରେ ପରେ ନା ତୁମକୁ ଲାଗିବ କି ବହୁତ ଏକ୍ଜାମ୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଅଛି। ଯଦି ତୁମେ ଲାଗିବ କି ହାଇ ଲେଭେଲର କୋଶ୍ଚିନ୍ ଦରକାର, ଇଜି ଲେଭେଲର କୋଶ୍ଚିନ୍ ଦରକାର, ତ ତୁମେ ଫାଷ୍ଟରୁ ଦିଅ 20 ଯାଏଁ। ତାପରେ ପରେ ତୁମକୁ ଲାଗିବ କି କୋଶ୍ଚିନ୍ସର ଲେଭେଲ୍ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବା ପାଇଁ ଯାଇଛି, ସ୍ପେଶାଲି ମ୍ୟାଥରେ କଥା କହୁଛି, ହେଲା କି ନାହିଁ? ତ ଚલો ବିଲକୁଲ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଦେଖ, ତୁମକୁ ଏଇସବୁ ଫେସ୍ ଯେଉଁ ଦେଖାଯାଉଛି 5ଟା ମକ୍ ଟେଷ୍ଟ, 10ଟା ମକ୍ ଟେଷ୍ଟ, ଏଇସବୁ ଆଉ ନାହିଁ, ବୁଝିପାରିଲ କି ନାହିଁ? ଏବେ ଏଇସବୁ ଟୋଟାଲି ନାହିଁ, ଇଏ ଷ୍ଟାର୍ଟିଂ ଫାଷ୍ଟରେ ଥିଲା। ଏବେ ତୁମକୁ ଖାଲି 30ଟା ମକ୍ ଟେଷ୍ଟ ମିଳିବା ଷ୍ଟାର୍ଟ ହେଇଯିବ। 199 ଯାହାର ପ୍ରାଇସ୍ ଥିବ 199, ହେଲା ତ? ଯଦି ପ୍ରାଇସ୍ ଅଧିକା ବି ଦେଖାଯାଉଛି ତ କୁପନ୍ କୋଡ଼୍ ୟୁଜ୍ କର, ସେ କମିଯିବ, ହେଲା ତ? ଚલો ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା, ବିଲକୁଲ ଲେଟ୍ ନ କରିକି। ଦେଖ କ୍ୱେଶ୍ଚିନ୍ ଫାର୍ଷ୍ଟ ଦେଖ, ନିଜେ ଟ୍ରାଏ କର କି ମୁଁ କେମିତି ସଲ୍ଭ କରିବି ଏଇ କ୍ୱେଶ୍ଚିନ୍ଟାକୁ। ଲେଖା ହେଇଛି there are 120 hens in a poultry, ହେଲା ତ? ପୋଲ୍ଟ୍ରିରେ ଗୋଟେ କେତେ ଥିଲେ? 120 ହେନ୍ସ ଥିଲେ। Due to the addition of 140 more hens, the expenses of the poultry increases by 4050 while the average expenditure per hen diminished by rupee 3. What was the original expenditure of the poultry? ଏଟା ମତେ କୁହାହେଇଛି ନା, ତ ଧ୍ୟାନ ସେ ବୁଝ। ଗୋଟେ ଜାଗାରେ ନା 120 ହେନ୍ସ ଥିଲେ, କୁକୁଡ଼ା ଥିଲେ, ହେଲା ତ? Due to additional 140 hens, more hens, the expenses of the poultry କେତେ ହେଲା? ଇନକ୍ରିଜ୍ ହେଲା 4050ରେ ଇନକ୍ରିଜ୍ ହେଇଗଲା, while the expenditure per hen diminished by 3, diminish by 3 ମାନେ କମିଗଲା 3 ଟଙ୍କା, ଏଭରେଜରେ 3 ଟଙ୍କା କମିଯାଉଛି। ତମେ ପୁରା ଡିଟେଲ୍ସ ନେଇକି ଚାଲୁ, ହେଲା ତ? ମାନି ଚାଲ, ମୁଁ କହୁଛି କି ଲେଟ୍ ଓରିଜିନାଲ ଯେଉଁ ଏକ୍ସପେଣ୍ଡିଚର ଥିଲା, ଯେଉଁଟା ମୋତେ ପଚାରିଛି କି ଓରିଜିନାଲ ଏକ୍ସପେନ୍ସେସ୍ କେତେ ଥିଲା, ଷ୍ଟାର୍ଟିଂରେ ଏକ୍ସପେନ୍ସେସ୍ କେତେ ଥିଲା, ମୁଇଁ ଷ୍ଟାର୍ଟିଂର ଏକ୍ସପେନ୍ସେସ୍ଟାକେ ମାନବି, ମନେକର କେତେ ମାନବି? ଏକ୍ସ ମାନିକି ଚାଲିଲି। ମନେକର ଏକ୍ସ ଟଙ୍କାର ଏକ୍ସପେନ୍ସେସ୍ ହେଉଥିଲା, ଖର୍ଚ୍ଚ ହେଉଥିଲା ଏକ୍ସ ଟଙ୍କାର, ଏତିକି ହେଇଗଲା ନା? ଯଦି ଏକ୍ସ ଟଙ୍କାର ଖର୍ଚ୍ଚ ହେଉଥିଲା, କେତେଟା ହେନ୍ ଉପରେ ହେଉଥିଲା? 120ଟା ହେନ୍ରେ ହେଉଥିଲା ଏକ୍ସ ଟଙ୍କାର ଖର୍ଚ୍ଚ। କେତେ ଟଙ୍କାର ଖର୍ଚ୍ଚ ହେଉଥିଲା? ଏକ୍ସ ଟଙ୍କାର ଖର୍ଚ୍ଚ। ଏତିକି ହେଇଗଲା ଫାର୍ଷ୍ଟରେ। ଫାର୍ଷ୍ଟ ଲାଇନ୍ କ୍ଲିୟର ହେଲା କି there are 120 hens in a poultry। ତ କିଛି ଟଙ୍କା ବି ଖର୍ଚ୍ଚ ହେଉଥିବ 120ଟାରେ, ଦାନା ଫାନା ଖୁଆଉଥିବି, କିଛି ବି ହେଉଥିବ, ତ ତୁମେ କହିବ କି ଏଠି ଏକ୍ସ ଟଙ୍କା ଖର୍ଚ୍ଚ ହେଉଥିଲା। Due to additional of 140 more hens, ଯଦି ଏବେ ଆଉ 20ଟା, କେତେଟା, 140ଟା ଏକ୍ସଟ୍ରା ହେନ୍ ଆଣିବି, ତ ତୁମେ କହିବ କି 120ଟା ତ ଥିଲେ, 120ଟା ତ ଥିଲେ, ତା ସହିତ ଆହୁରି 140ଟା ହେନ୍ ଆହୁରି ଜଏନ୍ କରିଗଲେ, ମୁଁ ଆଉ ଆଣିକି ଆସିଲି ମନେକର, ଠିକ୍ ଅଛି, ବେପାର ବଢ଼େଇବାର ଥିଲା, ଆଉ ଆଣିଲି, ତ ପୋଲ୍ଟ୍ରି ଇନକ୍ରିଜେସ୍ ବାଇ 4050, ହେଲା ତ? ତ ଏକ୍ସପେନ୍ସେସ୍ ଯାହା ବି ହେଉଥିଲା, ଏକ୍ସପେନ୍ସେସ୍ ଆଗରୁ କେତେ ହେଉଥିଲା ଏକ୍ସର? ଆଗରୁ ଏକ୍ସପେନ୍ସେସ୍ ହେଉଥିଲା ଏକ୍ସ ଟଙ୍କାର, ବାକି ଯେହେତୁ ଏଇ 140ଟା ଏକ୍ସଟ୍ରା ଆଣିଲି, ତ ଏଇଠି କେତେ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଲା? ଏକ୍ସଟ୍ରା ଖର୍ଚ୍ଚ ହେଲା 4050ର। ଏକ୍ସଟ୍ରା କେତେ ଖର୍ଚ୍ଚ ହେଲା? 4050ର ଏଇଟା ଖର୍ଚ୍ଚ ହେଲା, ଏତିକି ହେଇଗଲା। ତାପରେ ଲେଖା ହେଇଛି while the average expenditure per hen diminish by 3, ମାନେ ଏବେ କମି ଯାଇଛି। କେତେ କମିଲା? ଏକ୍ସପେଣ୍ଡିଚରରେ 3 3 କମିଗଲା। ତ ତମେ କହିବ କି ଫାର୍ଷ୍ଟରେ ଏକ୍ସପେଣ୍ଡିଚର କେତେ, ମାନେ ଫାର୍ଷ୍ଟରେ ଏଭରେଜ କେତେ ଥିଲା ଦେଖେ। ତମେ କହିବ କି ଯଦି ଏକ୍ସ ଟଙ୍କା ଖର୍ଚ୍ଚ ହେଉଥିଲା 120ଟା ଉପରେ, ତ ଗୋଟେ ଉପରେ ଏକ୍ସ ବାଇ 120 ଏଇଟା ଥିବ ଏଭରେଜ ଫାର୍ଷ୍ଟରେ। ସମ୍ ବାଇ ନମ୍ବର ହୁଏ ନା ଏଭରେଜ। ତ ଟୋଟାଲ ଏକ୍ସପେଣ୍ଡିଚର ହେଲା ଏକ୍ସ ଟଙ୍କା, ବାକି 120ଟା ଉପରେ ଯଦି 120, ଯଦି ଏକ୍ସ ଟଙ୍କା 120 ଜଣଙ୍କର ଉପରେ ଖର୍ଚ୍ଚ ହେଲା, ତ ଜଣଙ୍କ ଉପରେ କେତେ ଖର୍ଚ୍ଚ ହେବ? ଏକ୍ସ ବାଇ 120, ହେଲା ତ? ଏଇଟା ହେଲା ଏକ୍ସପେଣ୍ଡିଚର, ହେଲା ତ? ମାନେ ସରି, ଏଇଟା ହେଲା ଏଭରେଜ। ଆଉ ସେକେଣ୍ଡ ଏଭରେଜଟା ହେବ x plus 4050 divided by କେତେ ହେବ? ଏଇ ଦୁଇଟାକୁ ମିଶେଇଲେ ତୁମକୁ କହିବ କି 260। କେତେ ଆସିଲା? 260। ଇଏ ସେକେଣ୍ଡ ବାଲା ଏଭରେଜ ହେଇଗଲା, ହେଲା। ଏବେ ସେ ମୋତେ କହିଲା କି ନୂଆ ଏଭରେଜ ଯେଉଁ ହେବ, ସିଏ ଆଗରୁ ଯେଉଁ ଏଭରେଜ ଅଛି ତାଠୁ 3 କମିଯିବ। ହେଲେ ବଡ଼ କିଏ ଥିବ? ଏଇଟା ବଡ଼ ଥିବା ନା? ଏ ଭିତରୁ ବଡ଼ କିଏ ଥିବା? ଇଏ ଥିବା। ତ ତୁମେ କହିବ କି ଦୁଇଟାକୁ ମାଇନସ୍ କଲେ ଆନ୍ସର ଆସିବା କଥା 3। ଏଇଟା କୋଶ୍ଚିନ୍ରେ କୁହାହେଇଛି, ବୁଝିହେଲା କି ନାହିଁ? ବାସ୍, ତ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି, ଖାଲି ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏଇ ଇକ୍ୱେସନ୍କେ ସଲ୍ଭ କରବା, ଆନ୍ସର ବାହାରିଗଲା। ତ ଇକ୍ୱେସନ୍କେ ସଲ୍ଭ କରବା ଚାଲ। ଏତିକି ଦିଆହେଇଛି କୋଶ୍ଚିନ୍, ଟିକେ ନୂଆ ଟାଇପ୍ର ତୁମେ ଦେଖିବାକେ ପାଇବ, ଠିକ୍ ଅଛି ତ? ଏସବୁ ଏକ୍ଜାମ୍ର କୋଶ୍ଚିନ୍, ବୁଝିପାରିଲ ତ? ଜଷ୍ଟ ରିସେଣ୍ଟ ଏକ୍ଜାମ୍ ଗୁଡ଼ାରେ ଯାଇଛି। ତ ଏଇ ଲେଭେଲର କୋଶ୍ଚିନ୍କୁ ତୁମେ ପ୍ରାକ୍ଟିସ୍ କର। କ'ଣ ପାଇଁ କି ମୋତେ ଜଣା ଅଛି, ଯେମିତିକି ଏକ୍ଜାମ୍ରେ ତୁମର ଯେଉଁ କୋଶ୍ଚିନ୍ ବନା ହୁଏ, ତୁମେ ଯାଇକି କୋଶ୍ଚିନ୍ କେବେ ଦେଖି ଦେଖ, ତୁମେ ଯେତିକି ବି କୋଶ୍ଚିନ୍ ଦେଖିବ, ଏକ୍ଜାମ୍ ହଲ୍ରୁ ବାହାର, ଗୁଗଲ ଚେକ୍ କର, ସବୁ କୋଶ୍ଚିନ୍ ଆନ୍ସର୍ ତୁମକୁ ମିଳିଯିବ। ତ କେମିତି ମିଳିଲା ବତାଅ? ଯଦି ନୂଆ କୋଶ୍ଚିନ୍ ଡିଜାଇନ୍ କରାହେଇଥିଲା ହେଲେ 100% ଗ୍ୟାରେଣ୍ଟି କି ଯଦି 25 କୋଶ୍ଚିନ୍, ଯେମିତିକି ତୁମର ଏବେ ଆର୍ଆଇରେ ଆସିବ 20ଟା କୋଶ୍ଚିନ୍, 20ଟାରୁ ତୁମେ ଏମିତି ହେଇପାରେ କି ଦୁଇଟା କୋଶ୍ଚିନ୍ ନୂଆ ଥାଇପାରେ, ଦୁଇଟା କୋଶ୍ଚିନ୍ ଖାଲି ନୂଆ ଥାଇପାରେ। ବାକି ଯେତିକିଟା ଥିବା ନା, ବାକି ଯେତିକିଟା ବି ଥିବା, ସେ ସବୁ ଆଗରୁ କେଉଁ ନା କେଉଁ ଏକ୍ଜାମ୍ରେ ଥିବା, ଆଗରୁ କେନ୍ସି ନା କେନ୍ସି ଏକ୍ଜାମ୍ରେ ଥିବା। ତ ଟ୍ରାଏ କର କି maximum time previous year questions ଲଗେଇବା ପାଇଁ, ବୁଝିପାରିଲ କି? ନୂଆ ନୂଆ କୋଶ୍ଚିନ୍ରେ କିଛି ଦରକାର ନାହିଁ, ହେଲା ତ? ତୁମେ କହୁଛି କି ଜଷ୍ଟ ରିସେଣ୍ଟ ରିସେଣ୍ଟ ଯେନ୍ ସବୁ ଏକ୍ଜାମ୍ ହେଉଛି ଆଉ ଯେଉଁ ପ୍ୟାଟର୍ନରେ ଚାଲୁଛି, ସେ ସବୁ କପି ପେଷ୍ଟ ହୁଏ, ଆଉ ଅଲଗା କିଛି ନାହିଁ, ହେଲା ତ? ତ ଦେଖ, ଏଠି ମୁଁ କହୁଛି କି ଏଟାକେ ସଲ୍ଭ କରବାର ଲାଗି LCM first ନେବି। ଫାର୍ଷ୍ଟ ଏଇଠି ରହିଲା କି LCM କେନ୍ତା ବାହାର କରିବି। LCM ବାହାର କରବାର ନା, ଯଦି ଦୁଇଟା ନମ୍ବର, ତୁମେ କେବେ ବି ଦୁଇଟା ନମ୍ବର LCM ବାହାର କରୁଛ, ରେସିଓ ବନେଇ ଦିଅ ଦୁଇଟା ନମ୍ବର, ଖାଲି ଅନୁପାତ ବନେଇ ଦିଅ ଦୁଇଟା ନମ୍ବର। ତୁମେ କହିବ କି ଏଇଟା 0 0 କଟିଗଲା, ଦୁଇରେ କାଟିଥିଲେ 6, ଦୁଇରେ କାଟିଲେ 13, ହେଲା। ଉଲ୍ଟା ଗୁଣନ କରବା ଷ୍ଟାର୍ଟ କରିଦିଅ, ଉଲ୍ଟା ଗୁଣନ କରବା ଷ୍ଟାର୍ଟ କରିଦିଅ, ନମ୍ବର ଆନ୍ସର ତୁମର ବାହାରିଗଲା LCM, answer ତୁମର ବାହାରିଗଲା LCM। ତ ଏଇଠି ଆସିବ କେତେ? 120 ଇଣ୍ଟୁ 13। 120 ଇଣ୍ଟୁ 13 କଲେ କେତେ ହେବ? 144, ଆଉ ଆସିଲା 12, ତ ତୁମେ କହିବ କି 156। ତ ଏଇଠି ଆସିଯିବ LCM 1560, 1560 ତୁମର LCM ହେବ। ତୁମେ ବାହାର କରିକି ଦେଖ, 1560 LCM ହେବ, ହେଲା କି? 1560 ଯଦି LCM ହେଲା, ମୋତେ ବତାଅ ଏଇଠି କେତେ ଗୁଣନ ହେଇକି 1560 ହେଲା? 13 ଗୁଣନ ହେଇଛି। ତ 13 ଇଣ୍ଟୁ x, ତ ଇଏ ହେଲା 13x, 13x minus କେତେ ହେଇଗଲା? ମାଇନସ୍ ହେଲା। ତ ଏଇଠି ଛଅଟା x, 6x, ଆଉ ତାରପରେ ଆସିଯିବା ଏଇଠି ନା ପ୍ଲସ୍। ଏଇଟା ଯଦି ଗୁଣନ ହେଲା, ତ ମୋତେ ବତାଅ, 50 ଗୁଣନ 6, 50 ଗୁଣନ 6 ହେଲେ କେତେ ହେଇତା? 300। 50 ଗୁଣନ 6 ହେଲେ 300, ଆଉ 6 ଚଉ 24, ତ ତୁମକୁ କହିବ କି ଏଠି 24,000, 24,000। ତ ଆନ୍ସର୍ କେତେ ହେବା? 24,300, 24,300। ଏତିକି ହେଇଗଲା 24,300, ହେଲା ତ? ଇକ୍ୱାଲ୍ ଟୁ କେତେ ହେବା? ଇକ୍ୱାଲ୍ ଟୁ ହେବା, ଦେଖ, ଏଠି ଇକ୍ୱାଲ୍ ଟୁ ହେବା, ଏଇଠି ତଳେ କେତେ ହେଇଥିଲା? 15, ଏଇଠି ଆସିଲା 3। ଚାଲ ଆଗରେ ଆମେ ନେକ୍ସଟ ଷ୍ଟେପ୍ରେ ଯିବା, ହେଲା ତ? ମୁଁ ଏଇ ଷ୍ଟେପ୍ରେ ହିଁ ଭାବୁଥିଲି କରିଦେବି ବୋଲିକି। ଚલો ନେକ୍ସଟ ଷ୍ଟେପ୍ରେ ଯାଅ। ତ ତୁମେ କହିବ କି ଏଠି ଯେତେବେଳେ ମାଇନସ୍ ହେଲା, ଏଇ ଦୁଇଟା ମାଇନସ୍ ହେଲେ କେତେ ହେବା? 6 7 6 13, 7x divided by ଏଠି ପ୍ଲସ୍ 2430, ଆଉ ଡିଭାଇଡେଡ଼ ବାଇ ମୁଇଁ ଆଉ କରବାର ନାହିଁ, ବୁଝିପାରିଲ କି ନାହିଁ? ଡିଭାଇଡ଼ଟା ମୁଇଁ କରବାର ନାହିଁ, ଏଇଟା ଯାଇକି ଆର ଆଡ଼େ ନେଇକି ଗୁଣନ କରିଦେଉଛି। ତ 1560 ଯଦି 3ରେ ଗୁଣନ ହେଲା, 1560 ଯଦି 3ରେ ଗୁଣନ ହେଲା, ତ 15 ତିରି ହେଲା 45, 4500, ଆଉ 6 ତିରି 18, 180। ତ ତୁମେ କହିବ କି ଏଠି ଆସିବା 4680, 4680, ବୁଝିପାରିଲ କି ନା? ଏଇଟା 3 ଯାଇକି ଗୁଣନ ହେଇଗଲା ସିଆଡ଼େ। ଏତିକି ବୁଝି ହେଇଗଲା ତ? ସରି, ଏଇଟା ମାଇନସ୍ ହେଇଯିବ, ଏଠି ପ୍ଲସ୍ ହୁଏନି, କାହିଁକି ମାଇନସ୍ ହେବା ଏଇଟା। ମନେ ପକାଅ ଆଗର ଷ୍ଟେପ୍ଟାକେ, ଏଠି ମନେ ପକାଅ ମାଇନସ୍ ହେଇକି ଥିଲା, ତ ଏଇଟା ନା ମାଇନସ୍ ହେଇକି ଆସିଯିବ। ଇଏ କାଣା ଆସିବ? ମାଇନସ୍ ହେଇକି ଆସିବ, ପ୍ଲସ୍ ନା, ଇଏ ମାଇନସ୍ ହେଇଯିବ। କାହିଁକି ଏଠି ଥିଲା ନା, ଏଇଠି ହେଉଥିଲା x ଡିଭାଇଡେଡ଼ ବାଇ, ଦେଖ ମୁଁ ଆଉଥରେ ବତେଇ ଦେଉଛି, ମୁଇଁ ମିଷ୍ଟେକ୍ କେମିତି କରି ଜାଣିବା ପାରବ। X divided by କେତେ ହେଉଥିଲା? 120 ମାଇନସ୍ ହେଇକି ଏଇଠି ଗୋଟେ ହେଉଥିଲା ନା, ଏଠି ହେଉଥିଲା କେତେ? 260 ଲେଖା ହେଇଥିଲା ନା ଏଇଠି ଗୋଟେ କି x plus କେତେ ହେଉଥିଲା ଏକ୍ସପେଣ୍ଡିଚର 4050 ଏକ୍ସଟ୍ରା, ଏଇଟା କରାହେଉଥିଲା ହେଲେ 3 ଆସୁଥିଲା। ତୁମକୁ ଯଦି ମାଇନସ୍ ଅଛି ତ ଏଇଟା ମାଇନସ୍, ଏଇଟା ବି ମାଇନସ୍, ସେକେଣ୍ଡଟା ବି ମାଇନସ୍ ହେଇଯିବ, ବୁଝିପାରିଲ କି ନାହିଁ? ସେଇଟା ମୁଁ ମିଷ୍ଟେକ୍ କରିଦେଇଥିଲି ଟିକେ, ସେକେଣ୍ଡଟା ବି ମାଇନସ୍ ହେଇଯିବ। ଆଗକୁ କଲାବେଳେ ତୁମକୁ ଜଣା ପଡ଼ିଯିବ, ହେଲା କି ନାହିଁ? କଣ କି ମୁଁ ସିଆଡ଼େ ନେଇଥିଲେ ମାଇନସ୍ ହେଇତା, ତ ମାଇନସ୍ରେ କେବେ ଆନ୍ସର୍ ବାହାରେ ନାହିଁ। ତ ଆସିଲା 7x equal to ହେଲା, ଇଏ ମାଇନସ୍ଟା ଯାଇକି ସିଆଡ଼େ ପ୍ଲସ୍ ହେଇଯିବ। ତ ବତାଅ ଏଇଠି ଯଦି 4680 ପ୍ଲସ୍ ହେଇଗଲା, ତ ଆସିବ କେତେ? 0 8 6 3 9 4 4 8, ଆଉ ଆସିଲା 2। ଆଉ ୟାକୁ ଯଦି x ରେ ଡିଭାଇଡ଼ କରା, ମାନେ 7 ରେ ଡିଭାଇଡ଼ କରିଦେବି, ତ ଡିଭାଇଡେଡ଼ ବାଇ 7 ହେଲା, 7 ଚଉ 28 ହେଲା, 7 1 7, 28 ହେଲା, 7 ଚଉ 28 ଆଉ 0। ତ ଆନ୍ସର୍ କେତେ? 4140। ଆନ୍ସର୍ କେତେ? 4140। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍, ବୁଝିପାରିଲ କି ନାହିଁ? ତ ଏମିତି ଏକ୍ସପେକ୍ଟ କରିଥାଉ କି ଏଇ ଲେଭେଲର କ୍ୱେଶ୍ଚିନ୍ ତୁମକୁ ଦେଖିବା ପାଇଁ ଯଦି ମିଳିଗଲା, ତ ବିଲକୁଲ ଭାବବା ନାହିଁ। କ'ଣ ପାଇଁ କି ଏକ୍ଜାମ୍ ହଲ୍ରେ ଯଦି ତୁମେ ନୂଆ କ୍ୱେଶ୍ଚିନ୍ ଦେଖୁଛ ନା, ତ ତୁମେ କ'ଣଟା, ଯେଉଁ ଟିଚର ପଢ଼ଉଛନ୍ତି, ଯିଏ ବି ଅଛନ୍ତି, ତାଙ୍କୁ ଟାଇମ୍ ଲାଗିବ ହିଁ ଲାଗିବ, ବୁଝିପାରିଲ ତ? ତ ଆଗରୁ ସବୁ କ୍ୱେଶ୍ଚିନ୍ ଦେଖିଦେଇଥାଅ, ହେଲା ତ? ତ ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି the average of 17 numbers ହେଉଛି 47। If each number is multiplied by 6, then find the new average. ତୁମେ ସବୁବେଳେ ଜାଣିଥାଅ ଏଭରେଜ ମାନେ ଅଲରେଡ଼ି ସମସ୍ତଙ୍କୁ ସବୁ ଜିନିଷ ବଣ୍ଟା ହେଇସାରିଛି, ସମାନ ଭାଗରେ ବଣ୍ଟା ହେଇଛି। ଯଦି ସମସ୍ତଙ୍କଠି 6 6 ମଲ୍ଟିପ୍ଲାଏ ହେଲା, ସମସ୍ତଙ୍କଠି ଯାହା ହେବ ଏଭରେଜ ସାଙ୍ଗରେ ବି ସେଇ ଜିନିଷ ହିଁ ହେବ ଯେଉଁଟା ସମସ୍ତଙ୍କ ସାଙ୍ଗରେ ହେଇଛି, ହେଲା କି ନାହିଁ? ସମସ୍ତଙ୍କଠି ଯଦି 6 6 ମଲ୍ଟିପ୍ଲାଏ ହେଲା, ତ ସିଧା କଥା କି ଏଭରେଜରେ ବି 6 ମଲ୍ଟିପ୍ଲାଏ ହେଇଯିବ। ତ 6 ମଲ୍ଟିପ୍ଲାଏ କଲେ କେତେ ହେଲେ କେତେ ହେବ? 47 ଇଣ୍ଟୁ 6। ତ 6 ସତା କେତେ? 6 ସତା ହେଲା 42। ଲାଷ୍ଟରେ 2 କେଉଁଠି ଅଛି କି? ଏଇଟାରେ ତ 2 ଅଛି, ତ ଆଗ ଆଉ କିଛି ମଲ୍ଟିପ୍ଲାଏ କରିବା ବି ଦରକାର ନାହିଁ। ତ ଆନ୍ସର୍ କେତେ? 282 ତୁମ ରାଇଟ୍ ଆନ୍ସର୍ ହେଇଗଲା, ବୁଝିପାରିଲ କି ନାହିଁ? ନହେଲେ ମଲ୍ଟିପ୍ଲାଏ କରିବ, ତୁମକୁ ଯଦି ଏଇଟା ସାଟିସ୍ଫାଏ ଲାଗୁନାହିଁ ତ ତୁମେ ମଲ୍ଟିପ୍ଲାଏ କର। ବାକି ମୁଁ କହୁଛି କି ମଲ୍ଟିପ୍ଲାଏ କରିବା କିଛି ଦରକାର ନାହିଁ, ୟୁନିଟ୍ ଡିଜିଟ୍ ଦେଖ, କାମ ସରିଲା, ହେଲା। ତାପରେ ଦେଖ, The difference between simple interest on a certain sum at the annual rate of 10% per annum for 7 years and 8 years is 57. What is the sum? ବହୁତ ध्यान से ବୁଝ। ଏଠି ମତେ କୁହାଗଲା difference between the simple interest on a certain sum at annual rate 10% 7 ବର୍ଷ ପାଇଁ। ସିମ୍ପଲ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥାଏ, ଏତିକି ତ ମୋତେ ଜଣା ଅଛି ନା କି ସିମ୍ପଲ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥିବା। ଯେନ୍ ବର୍ଷ ବି ତୁମେ ନେଇକି ଚାଲୁଛ, ସବୁ ବର୍ଷ ସିମ୍ପଲ ଇଣ୍ଟରେଷ୍ଟ ସମାନ ଥିବା। ଯଦି 10% ଲେଖା ପ୍ରତି ବର୍ଷ ଚାଲିଲା, 7 ବର୍ଷରେ ସେ କେତେ ହେଇଯିବା? ତୁମେ କହିବ କି 10% ଲେଖା ପ୍ରତି ବର୍ଷ ଚାଲିଲା, ତ 7 ବର୍ଷରେ ସେ 70% ହେଇଯିବା। 7 ବର୍ଷରେ ସେ 70% ହେଇଯିବା। ତୁମେ ମୁଁ କହୁଛି କି ଫାଷ୍ଟ ଯିଏ ଭାବ ତ ଏମିତି ଭାବ। ଆଉ ଗୋଟେ ବି ରାସ୍ତା ଅଛି ଭାବବାର, ଡାଇରେକ୍ଟ ଆମେ ଆନ୍ସର ବାହାର କରିପାରବା। ହେଲା ତ? ତୁମେ କହିବ କି 10% 7 ବର୍ଷ ଲାଗି, ତ ଯେନ୍ ସିମ୍ପଲ ଇଣ୍ଟରେଷ୍ଟ ହେବା ନା, 7 ବର୍ଷ ପରେ ସେ 70% ହେଇଯିବା। ହେଲା ତ? ଆଉ ମୁଁ କହୁଛି କି 10%, ସେଇ 10% ଯଦି 8 ବର୍ଷ ପରେ ହେବା ହେଲେ ତ ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଯିବା? 80% ହେଇଯିବା, 80% ହେଇଯିବା ନା? ଆଉ ୟାଙ୍କର ଭିତରେ ଡିଫରେନ୍ସ କେତେ ମୋତେ ବତାଅ। ୟାଙ୍କର ଭିତରେ ଡିଫରେନ୍ସ କେତେ ପରସେଣ୍ଟର ଆସିବା ପରସେଣ୍ଟେଜରେ କହିବେଲେ? ଆଉ ଏଇଟା କାହାର ଲାଗୁଛି କି? ଏଇଟା ଲାଗୁଛି ପ୍ରିନ୍ସିପଲର 70%, ପ୍ରିନ୍ସିପଲର 80%। କନଷ୍ଟାଣ୍ଟ ଭ୍ୟାଲୁ ଅଛି ତାର 70 80, ତ ପ୍ରିନ୍ସିପଲ କି ନେବା ଦରକାର ନାହିଁ। ଏତିକି ବୁଝିଗଲା କି ନାହିଁ? ପ୍ରିନ୍ସିପଲର 70%, ପ୍ରିନ୍ସିପଲର 80%, ୟାଙ୍କର ଭିତରେ ଡିଫରେନ୍ସ। ତ ତୁମକୁ କହିବ କି ପ୍ରିନ୍ସିପଲର 10%ର ଡିଫରେନ୍ସ, ପ୍ରିନ୍ସିପଲର 10%ର ଡିଫରେନ୍ସ ହେଇଗଲା 57 ଟଙ୍କା। ପ୍ରିନ୍ସିପଲର 10% ଯଦି 57 ଟଙ୍କା ହେଲା, ସେ ମୋତେ ମାଗିଛି ପ୍ରିନ୍ସିପଲଟା ବାହାର କରିକି ବତାଅ। ତ ପ୍ରିନ୍ସିପଲ ନିଜେ ନିଜେ କେତେ ଥାଏ? 100% ଥାଏ। ତ ତୁମେ କହିବ କି ପ୍ରିନ୍ସିପଲର 100% କେତେ ହେବା? ତ ଏଇଠି ବାସ୍ 10 ଗୁଣନ କରିଦେଲେ 100 ହେଇଗଲା। ତୁମେ କହିବ କି ଏଠି ବି 10 ଗୁଣନ କରିବି, ଆନ୍ସର ହେଇଯିବା 570। କେତେ ଆସିଯିବା? 570। ବୁଝିପାରିଲ କି ନାହିଁ? ଚલો, ଏଇ ଜିନିଷଟାକେ ଆଉ ଟିକେ ସ୍ପିଡ୍ ବୁଝବା ଲାଗି ଟ୍ରାଏ କରୁ। ଏନ୍ତା ଯେବେ ବି କୋଶ୍ଚିନ୍ ଦିଆଯିବା ନା, ମୁଇଁ ବିଲକୁଲ ମଲ୍ଟିପ୍ଲାଏ କରେ ନାହିଁ। ଏଠି କାଣା ଥିଲା? ଏଠି ତ ସହଜ ଥିଲା, ବୁଝିପାରିଲ କି ନାହିଁ? କି 10% କହିଦେଇଛି 7 ବରଷ ଆଉ 8 ବରଷ। ଏଇଠି ଯଦି ମୁଇଁ ମନେ କର ଏବେ ତୁମକେ କହିଦେଇତି, ମାନିକି ଚାଲ, ଏଠି ଏଖନ ମୁଇଁ କହିଦେଇତି କି ଏଇଠି ଏଇଟା ଲେଖିତି କେତେ, ଏଇଟା 10% ଦିଆହେଇଛି ବୋଲି ଗୁଣବାଟା ବହୁତ ସହଜ ହେଇଯାଉଛି। ଯଦି ମନେକର ଏଠି ମୁଇଁ କହିଦେଇତି 17%ରେ, ଆଉ ଏଠି ଲେଖିଦେଇତି 37 ବର୍ଷ, ଏଠି ଲେଖିଦେଇତି 48 ବର୍ଷ, ଆଉ ତୁମେ ଏବେ ଗୁଣବାରେ ଷ୍ଟାର୍ଟ କରି, ତ ଗୁଣବାରେ ତ ତୁମ ଟାଇମ୍ ପଳେଇତା ନା। ତ ଏଇଠି ସବୁଠୁ ବେଷ୍ଟ we କାଣା କି ତୁମକେ କୋଶ୍ଚିନ୍ଟାକେ ଫାଷ୍ଟ ତ ଲାଙ୍ଗୁଏଜ ବୁଝବାର ଅଛି। କୁହାଗଲା କି 10%ରେ 7 ବର୍ଷ ଲାଗିଛି, 10%ରେ 8 ବର୍ଷ ଲାଗଲା, ତ ବତାଅ ଏକ୍ସଟ୍ରା କେତେ ବର୍ଷ ଲାଗଲା? କି ଗୋଟେ ବର୍ଷ ନା? ତ ଗୋଟେ ବର୍ଷରେ ଏକ୍ସଟ୍ରା 10% ବଢ଼ିଯିବା। ତ ଡାଇରେକ୍ଟ ତୁମେ ଲେଖବାର ଅଛି କି 10%ର ଭ୍ୟାଲୁ ହେଲା, କାହିଁକି ୟାଙ୍କର ଭିତରେ ଡିଫରେନ୍ସଟାକେ ହିଁ ରେଟ୍ ପରସେଣ୍ଟେଜ ସାଙ୍ଗରେ ମଲ୍ଟିପ୍ଲାଏ କର। 10 ଗୁଣନ 1 ଯେ 10। ୟାଙ୍କର ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି? ଆରେ ଇଏ ବର୍ଷେ ବଢ଼ିଲା ନା ଅଧିକା, ତ ବର୍ଷରେ କେତେ ପରସେଣ୍ଟ ଅଧିକା ବଢ଼ିଥିବା? 10%। 10%ର ଭ୍ୟାଲୁ ହେଲା 57। 10%ର ଭ୍ୟାଲୁ ଯଦି 57 ହେଲା, 100%ର ଭ୍ୟାଲୁ କେତେ ବା? ଜଷ୍ଟ ଗୋଟେ ଶୂନ ଖାଲି ବସିଯିବା, ତ ଆନ୍ସର ସରିଲା। ଯେନ୍ଟା କି ଭରବଲି ହେଇଯାଏ, ମୁହଁରେ ମୁହଁରେ ଆନ୍ସର ଉଡ଼େ ଉଡ଼େ ବାହାର କରିବେ। ଏଇଟା କାଣା ଅଛି ବତା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି, what is the value of, ଏଠି ଗୋଟେ ସିମ୍ପ୍ଲିଫିକେସନ୍ ଦିଆଲା। ସିମ୍ପ୍ଲିଫିକେସନ୍ କାଣା ଆସି? ଫାର୍ଷ୍ଟ ବ୍ରାକେଟ୍ କେ ସଲ୍ଭ କର୍ମା। ବ୍ରାକେଟ୍ ସଲ୍ଭ କର୍ମା ମାନେ ଏଇଟାକେ ସଲ୍ଭ କର୍ମା ଫାର୍ଷ୍ଟ। 9ରୁ 1 ଗଲେ ଆସିଲା 8, 8 ଚଉ ହେଲା 32। ତ ତୁମେ କହିବ କି ଏତ୍କି ଜାଗାକେ 32 ହେଇଗଲା। ଆଉ 32, 42ରୁ 32 ଗଲେ ହେଇଗଲା 10, ଆଉ 10 ଗୁଣନ 2 ହେଲା 20, 20ରେ 4 ମିଶିଗଲା 24, ଆଉ 24 ତିରି ହେଲା 72। ତ ଆନ୍ସର କେତେ ହେଲା? 72। ବୁଝିପାରିଲ କି ନାହିଁ? ଆନ୍ସର କେତେ ହେଇଗଲା? 72। ଠିକ୍ ଅଛି ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖମା। ଲେଖା ହେଇଛି କାଣା? Cost price of a cooler is ହେଉଛି 6400. If profit percentage ହେଉଛି 24%, then what is the selling price of the cooler? ଦେଖ, ବହୁତ ध्यान से ବୁଝ। ଏଠି ମତେ କୁହାଗଲା କି cost price of a cooler ହେଉଛି 6400। କେତେ ହେଲା? 6400 ଟଙ୍କା। If the profit percentage is 24%, then what is the selling price of the cooler? ଦେଖ, ମୁଇଁ ତୁମକୁ ଏଠି ସିଧା ବତାଉଛି, କଷ୍ଟ ପ୍ରାଇସ୍ କେତେ? 6400। ଆଉ ମତେ କହିଛି କି ସେଲିଂ ପ୍ରାଇସ୍ ବାହାର କରିକି ବତାଅ। କାଣା ବାହାର କରିକି ବତାଅ? Selling price. Selling price means କାଣା କି ସେଲିଂ ପ୍ରାଇସ୍ ମାନେ ହେଲା କଷ୍ଟ ପ୍ରାଇସ୍ ସାଙ୍ଗରେ ସାଙ୍ଗରେ ତୁମକେ ପ୍ରଫିଟ୍ ଥିବାର କଥା, ତେବେ ଯାଇକି ସେଲିଂ ପ୍ରାଇସ୍ ତୁମେ ବାହାର କରି ପାରୁଛ, କିମ୍ବା ଲସ୍ ଥିବା ତ ମାଇନସ୍ କରିକି ସେଲିଂ ପ୍ରାଇସ୍ ବାହାର କରିପାରିବି। ଏଠି ଯେହେତୁ ପ୍ରଫିଟ୍ କୁହାହେଇଛି, ତୁମେ ପ୍ଲସ୍ କରବାକେ ପଡ଼ବା। ତ କଷ୍ଟ ପ୍ରାଇସ୍ ସବୁବେଳେ କେତେ ପରସେଣ୍ଟ ଥାଏ? 100%। ଆଉ ପ୍ରଫିଟ୍ଟା କେତେ ପରସେଣ୍ଟ ଥାଏ? ପ୍ରଫିଟ୍ ହେଲା 24%। ଇନା କୋଶ୍ଚିନ୍ ଦିଆ ହେଇଛି ନା, ଏଠି କୋଶ୍ଚିନ୍ ଦିଆ ହେଇଛି କେତେ ପରସେଣ୍ଟ? 24%। ଯୁଡ଼େ ମିଶାଲେ କେତେ ହେବା ବତା? ଦୁଇଟାକେ ମିଶେଇଲେ କେତେ ହେବା? ଦୁଇଟାକେ ମିଶେଇଲେ ହେବା 124%। ତ ତୁମକୁ କହିବ କି ଏତାର 124%ରେ ମୁଇଁ ବିକ୍ରି କରିବି। କେତେ ପରସେଣ୍ଟ ବିକ୍ରି କରିବି? 124%। 100% ବିକିତି ମାନେ ସେତିକି ହିଁ ପଇସା ଆସିତା ଯେତିକି ମୁଇଁ ଲଗେଇଛି। ଯଦି ମୁଇଁ 100% ବିକିତି ତ 6400 ହିଁ ଆସିତା। ବାକି ଏଠି ମୁଇଁ 124% ବିକିବି, କାହିଁକି 24% ଆଉ ଅଧିକା ଦରକାର। ତ ମୁଇଁ ଡାଇରେକ୍ଟ ବାହାର କରିବି କି ଏତାର 124%। ସରିଲା ଆନ୍ସର। ହେଲା ତ? ତ ଦେଖ, ଏଠି ଆମେ କାଣା କର୍ମା, ବହୁତ ଧ୍ୟାନ ସେ ବୁଝିଯାଅ। କେନ୍ତା କର୍ମା ତ ଆନ୍ସର ଆମେ ଜଲ୍ଦି ବାହାର କରିପାରମା। ଆଇଦର ଏଠି ତ ରହିଲା ଗୋଟେ ଗୁଣନ, ଯିଏ ଗୁଣନ କରିପାରବ ବେଶୀ ସ୍ପିଡ୍ କରବ। ଯେନ୍ତା କି ମୁଇଁ କହିଲି କି ପରସେଣ୍ଟେଜ ଲାଗି ଯୁଡ଼େ ଶୂନ କାଟିଲି, ବାକି ରହିଲା ଏଇ ଦୁଇଟାର ଗୁଣନ।
ଏଇ ଦୁଇଟାର ଗୁଣନ। ତ ତୁମେ କହିବ କି 4 ଚଉ 16, ଯେନ୍ଟି ଲାଷ୍ଟରେ 6 ଅଛି ସିଏ ଆନ୍ସର ହେବା। ତ ତୁମେ କହିବ କି ଏଟା ତ ଆନ୍ସର ହୁଏ ନାହିଁ। ତ ସେଇ ହିସାବରେ ତିନିଟା ବାହାରିଗଲେ। କେତେଟା ବାହାରିଗଲେ? ତିନିଟା ବାହାରିଗଲେ। ଏখানে ମୁଇଁ କାଣା କରୁଛି ଭଲସେ ବୁଝ। ମୁଇଁ କହୁଛି କି ମାନେ ନା ଡିଜିଟ୍ ସମ୍ କରବା ଷ୍ଟାର୍ଟ କର। ଡିଜିଟ୍ ସମ୍, 5 ଆଉ 6, 5 ଆଉ 4 ମିଶିକି 9 ହେଲା, ଆଉ 8 6 ମିଶିକି 14 ହେଲା, ମାନେ ଏଇଟାକେ ମିଶେଇଲେ 5 ହେବା। ଇ ଟୋଟାଲ ଡିଜିଟ୍ ସମସ୍ତଙ୍କୁ ମିଶେଇବ ନା ତ 5 ବନବା, ହେଲା ତ? ଏଇଟାକେ ମିଶେଇଲେ କେତେ ହେବା? 7 2 9 କଟିଗଲା, 6 ଆଉ 5 ମିଶିକି 11, ତ 2 ବଢ଼ବା, ହେଲା କି ନାଇଁ? ଇଏ ଆସିଲା 9 କଟିଲା, 6 3 9 କଟିଲା, ଏଇଠି ଆସିଲା 7। ତ ଦେଖ, ଏଇଠି ଯେତେବେଳେ ଡିଜିଟ୍ ମାନକେ ମିଶାଲି 7 ହେଲା, ଏଠି ଡିଜିଟ୍ ମାନକେ ମିଶେଇଲେ 2 ହେଲା, ଏଠି ଡିଜିଟ୍ ମାନକେ ମିଶେଇଲେ 7 ହେଲା। ଡିଜିଟ୍ ସମ୍ ୟୁଜ୍ କରୁଛି, ଠିକ୍ ଅଛି ତ? ତ ବାସ୍ ଖାଲି ଡିଜିଟ୍ ସମ୍ କର। 6 4 ମିଶିକି 10 ହେଲା, 1 0, ମାନେ ଏଇଠି ଆସିଗଲା 1। 4 5 6 1 7, ଯେନ୍ଟି 7 ହେଉଛି ସିଏ ଆନ୍ସର ହେବା। ତ ତୁମର ଆନ୍ସର ହେଇଯିବା 7936। ଆନ୍ସର କେତେ ହେବା? 7936। ତୁମେ ଟ୍ରାଏ କରିକି ଦେଖବା, ଆନ୍ସର ହେବା 7936। ବୁଝିପାରିଲ କି ନାଇଁ? ମୋତେ ଆଉ କରବାର ନାଇଁ ନ। ବୁଝିଗଲା ତ କେନ୍ତା ହଉଛେ? 4 5 6 1 7, ତ ତୁମେ କହିବ କି ଏଠି 7 ଆସିଲା। 7 ଗୁଣନ 1 ଯେ କେତେ ହେଇତା? ଆନ୍ସର ବି 7 ଆସିତା। ଯାହା ବି ଆସିତା, ତାଙ୍କ ଡିଜିଟ୍ ଯଦି ମୁଇଁ ମିଶେଇ ଦେଇତି ତ 7 ବନବାର ଥିଲା, 7 ଗୋଟେ ବନୁଛେ, ସରିଲା ଆମର ଆନ୍ସର, ହେଲା କି ନାଇଁ? ତ କାଲକୁଲେସନ୍ ବି ଆମକେ ବଞ୍ଚବାର ଥାଏ ନା ନାଇଁ କି ସବୁବେଳେ ମୁଇଁ କାଲକୁଲେସନ୍ କରି କରି ଚାଲବି, ନହେଲେ ତୁମର ଇଚ୍ଛା, ତୁମେ କରି କରି ଚାଲ, ହେଲା ତ? ଲେଟ୍ ହେବ ନା ବାକି ପିଲାଙ୍କଠୁ। ଚାଲ, ଏଇଟା ଆଉ ଗୋଟେ ସିମ୍ପ୍ଲିଫିକେସନ୍ ଦିଆହେଲା। ସିମ୍ପ୍ଲିଫିକେସନ୍ରେ ଫାର୍ଷ୍ଟରେ ଡିଭିଜନ୍ ହେବା କଥା, ହରଣ କରିଦେଲେ ହେଇଗଲା 52, ପ୍ଲସ୍ ଏଇଠି ଆସିବା ମଲ୍ଟିପ୍ଲାଏ ହେବା, 25 ସତା ହେଲା 175, ମାଇନସ୍ ଇଏ ଆସିବା କେତେ? 6 3 18, 186। ତ ଫାର୍ଷ୍ଟରେ ପ୍ଲସ୍ ହେଇଯିବା। ଏଇ ଦୁଇଟାକେ ପ୍ଲସ୍ କଲେ କେତେ ହେଲା? ପ୍ଲସ୍ କଲେ 17 ଆଉ 5 ମିଶିକି 22, 7, ଆଉ ଏଇଠି ଆସିଲା 186, ତ ଆସିବା 1, ଲାଷ୍ଟରେ 1 ଅଛି, ଏଇଟା ଆନ୍ସର ସରିଲା। ବୁଝିପାରିଲ କି ନାଇଁ କି? ଲାଷ୍ଟରେ ଅଛି 1, ସରିଲା ଆନ୍ସର। ତ ଆନ୍ସର କେତେ? 41। କ୍ଲିୟର? ଚલો ନେକ୍ସଟ କ୍ୱେଶ୍ଚନ ଦେଖମା। ଲେଖା ହେଇଛେ, calculate the area of a right angle triangle with base of 22 centimeter and height corresponding to the base to that the base is 15 centimeter। ଗୋଟେ ନା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଅଛି। ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ମିନ୍ସ କାଣା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜଟେ ଅଛି, ହେଲା ତ? ଆଉ ସେଠି ମୋତେ କୁହାହେଇଛି କି ତାର ବେସ୍ ହେଲା 22 ସେଣ୍ଟିମିଟର, ବେସ୍ ମାନେ ଭୂମି 22 ସେଣ୍ଟିମିଟର ତଳଟା, ଠିକ୍ ଅଛି ତ? Height of the corresponding height ଯେନ୍ ଲେଖା ହେଇଛି corresponding to the base, ଏଇଟା corresponding to the base ଇଏ ହେଲା କେତେ? 15 ସେଣ୍ଟିମିଟର, 15 ସେଣ୍ଟିମିଟର। ତ ବତାଅ ନା, ଟ୍ରାଇଙ୍ଗଲ ଯାହା ବି ଥାଉ, ଯଦି ବେସ୍ ହାଇଟ୍ ଦିଆ ହେଇଛି, ଯଦି ବେସ୍ ଆଉ ହାଇଟ୍ ଦିଆ ହେଇଛି, ତ ତମେ ଡାଇରେକ୍ଟ କହିବ କି ମୋତେ ଫର୍ମୁଲା ଜଣା ଅଛି, ହାଫ୍ ଭୂମି ଗୁଣନ ଉଚ୍ଚତା ହୁଏ, ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହୁଏ, ବେସ୍ ଇଣ୍ଟୁ ହାଇଟ୍ ହୁଏ। ତ 2ରେ କାଟିବି ହେଲେ ହେଲା 11, ଆଉ 11 ଗୁଣନ 15 ହେଲେ ଆସିଲା 165। ତ ଆନ୍ସର କେତେ ହେଇଯିବା? ଆନ୍ସର ହେଇଯିବ ଅପସନ୍ ଏ, 165। ଯେବେ ବି ଗୋଟେ ସଂଖ୍ୟା ଯଦି 11 ସାଙ୍ଗରେ ଗୁଣନ ହେଲା, ଯେନ୍ଟାକି 15 ଗୁଣନ 11 ହେଇଛେ, ମୁଇଁ ତୁମକୁ ବାର ବାର କହୁଛି କି କାଲକୁଲେସନଟା ତୁମକେ ସ୍ପିଡ୍ ବନେଇବାର ଥିବା। କାଲକୁଲେସନ୍ ସ୍ପିଡ୍ ନାଇଁ ବନେଇଲେ ନାଇଁ ହୁଏ। ତମେ କହିବ କି ଏଠି 5 ଲେଖବାର ଅଛି, ଆଉ 5 ଆଉ 1 ମିଶିକି 6 ହେଇଗଲା, ଆଉ ଏଠି ଆସିଲା 1, ତ ଇଏ ହିଁ ତୁମ ରାଇଟ୍ ଆନ୍ସର ଥିବ। ବୁଝିପାରିଲ କି ନାଇଁ? ଏନ୍ତା ହିଁ କରା ହୁଏ, ବହୁତ ଜଲ୍ଦି ଜଲ୍ଦି ଦେଖିକି ତୁମେ ଜାଣି ପକେଇବ କି ଆନ୍ସର ହେବା। ତାରପରେ if the ratio of the mark price and selling price of an article ହଉଛି 13:9, then what is the discount percentage? ଏଠି ମତେ କୁହାଗଲା ଯଦି 13 ହେଲା MRP, ଦେଖ 13 ହେଇଗଲା MRP, କେତେ ହେଇଗଲା? 13 ହେଲା MRP, ଠିକ୍ ଅଛି ତ? ଆଉ ସେଲିଂ ପ୍ରାଇସ୍ ହେଇଗଲା କେତେ? 9। 13 ଆଉ 9 ହେଇଗଲା MRP। ଲେଖା ହେଇଥିଲା 13 ଟଙ୍କା, ତମକେ ଦେଲା ଦୁକାନୀ ଗୋଟେ 9 ଟଙ୍କାରେ, ତ କେତେ ଟଙ୍କା ଛାଡ଼ିକି ଦେଲା ସେ ଲେଖା ହେଇଛି। What is the discount percentage? ଛାଡ଼ଲା ତ 13 ଉପରେ ନା, ତମେ କହିବ କି 4 ଟଙ୍କା ଛାଡ଼ଲା। 4 ଟଙ୍କା ଯେନ୍ ଛାଡ଼ଲା ସେ 13 ଟଙ୍କା ଉପରେ ଛାଡ଼ିছে, ତ ଡିସକାଉଣ୍ଟ କେତେ ହେଲା? ତମେ କହିବ କି 4/13 କେ ଫ୍ରାକ୍ସନ୍ ଭ୍ୟାଲୁ ବାହାର କରିଦେବି, ସରିଗଲା ଆନ୍ସର। 4/13 ଇକ୍ୱାଲ୍ ଟୁ କେତେ ପରସେଣ୍ଟ ହେବା, ଏଇଟା ମୋତେ ଦରକାର। 13 ଭାଗରୁ ଯଦି ମୁଇଁ ତୁମକେ 4 ଭାଗ ଦଉଛେ କି 4 ଭାଗ ଛାଡ଼ିଦେଲି, ତ ସେ କେତେ ପରସେଣ୍ଟ ହେବା, ଏଇଟା ଖାଲି ଦେଖବାର ଅଛି। ତ ବତାଅ, 1/13ର ମାନେ କେତେ? 1/13ର ମାନେ ହେଲା 7.9/13%। 13 ଭାଗରୁ ଭାଗେ ଦେବା ଯାହା, 7.9/13 ଲେଖବାର ସେଇ ଏକାଟା। ଯଦି ମୁଇଁ କହୁଛି ଇନେ 4 ଦରକାର ଅଛେ, ଗୁଣନ 4 କଲି, ତ ତମେ କହିବ କି ଇଆଡ଼େ ବି 4 ଗୁଣନ ହେଇଯିବ। ତ 7 ଚଉ ହେଲା 28, ଆଉ 9 ଚଉ ହେଲା 36, ଆଉ ଡିଭାଇଡେଡ଼ ବାଇ 13। ତ ତମେ କହିବ କି ଏଇଟାକେ ଯେତେବେଳେ ଇଏ ମିକ୍ସ ଫ୍ରାକ୍ସନ୍ସ ବେଳେ ଇଏ ନା ଠିକ୍ ଷ୍ଟ୍ରକ୍ଚର ନାଇଁ ନ, କାହିଁକି ଏଇଟା ଗୋଟେ ଇମ୍ପ୍ରପର ଫ୍ରାକ୍ସନଟା, ଆଉ ମିକ୍ସ ଫ୍ରାକ୍ସନରେ ସବୁବେଳେ ଗୋଟେ ହୋଲ୍ ନମ୍ବର ସାଙ୍ଗରେ ପ୍ରପର ଫ୍ରାକ୍ସନ ମିଶିଥାଏ, ହେଲା ତ? ତ ଏଇଟାକୁ ମୁଇଁ ଯେତେବେଳେ ସଲ୍ଭ କରିଥିବି, ଇ ପାର୍ଟଟାକେ ସଲ୍ଭ କରିବି, ତ ତମକୁ କହିବ କି 13 ଦୁଗୁଣେ 26 ହେଲା, 26ରେ 12 ମିଶିକି 38 ହେବା, ତ 13 ହେଇଗଲା। ଆଉ ଏଇଠି 28 ଥିଲା, 28ରେ 2 ମିଶିକି କେତେ ହେବା? 28ରେ 2 ମିଶିକି 30 ହେବା, 30। ତ ତୁମକୁ କହିବ କି 30 ଯେନ୍ଟା ଲେଖା ହେଇଛି ସିଏ ତୁମର ଆନ୍ସର ହେବା। ତ 30.77% ରାଇଟ୍ ଆନ୍ସର ହେଇଗଲା। 28 ଆଉ 2, 28 2 ମିଶିକି ହେଇଗଲା 30। ତ ଆଗକେ ଯାହା ବି ଥାଉ 30 ପଏଣ୍ଟ ଗୁଟେରେ ହିଁ ଅଛି, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା।
ଲେଖା ହେଇଛେ, the profit earned on selling an article for rupee 4500, 4550, ହେଲା ତ, is five times of the loss incurred the selling the same article for rupee 3290. What will be the selling price of the article on a profit of 20%? ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିଥିବ, ଏଇଠି ତମେ ଜିନିଷ ଜାଣିଥିବ, ବୁଝିପାରିଲ କି ନାଇଁ, ଏଇଟା କେନ୍ତା କରା ହୁଏ, ହେଲା ତ? ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମାର୍କ କରିବ, କାହିଁକି ଏନ୍ତା କ୍ୱେଶ୍ଚିନ୍ସ ଆସିବାର ବହୁତ ଚାନ୍ସେସ୍ ଅଛି, ବହୁତ ଅଧିକା, ବୁଝିଲ ତ? ଏଠି କାଣା ଲେଖା ହେଇଛି ଦେଖ, the profit earned on selling an article for rupee 4550 is five times the loss. ଏଠି ଲେଖା ହେଲା କି ଗୋଟେ ଜିନିଷଟାକେ ଯେତେବେଳେ 4550ରେ ବିକିଲି, 4550ରେ ବିକିଲି, ବିକିଲି ମାନେ ସେଲିଂ ପ୍ରାଇସ୍ ଗୁଟେର କଥା କୁହାହେଇଛି, ଫାର୍ଷ୍ଟ ସେଲିଂ ପ୍ରାଇସ୍ଟା is five times the loss। ଏଇଟା ନା 5 ଗୁଣା ହେବା। କେତେ ଗୁଣା ହେବା? 5 ଗୁଣା ହେବା। 5 ଗୁଣା ହେବା କାହାଠୁ? ଲସ୍ରୁ। ଲସ୍ରୁ 5 ଗୁଣା ମାନେ ପାଞ୍ଚଟା ପ୍ରଫିଟ୍ ହେବା, ଯେତେବେଳେ ଲସ୍ ହେଉଥିବା ଏକ, ଗୁଟେ ଯଦି ଲସ୍ ହେଲା ତ ପାଞ୍ଚ ପ୍ରଫିଟ୍ ହେବା। ଏଇଟା ମୋତେ କୁହାହେଇଛି, ହେଲା କି? ମାନେ ଇଆଡ଼େ ଯଦି ଭାଗେ ଯିବି ତ ଇଆଡ଼େ ପାଞ୍ଚ ଭାଗ ଯାଇଥିବି, ବୁଝିଗଲା ତ? ତାର ମାନେ ଏଇଟା ମୁଇଁ ଯଦି ଚିତ୍ରରେ ଟିକେ ଦେଖିବା ଲାଗି ଚାହିଁବି, ଯଦି ମୁଇଁ ଇଆଡ଼େ ଭାଗେ ଯାଇଥିବି ତ ଇଆଡ଼େ ମୁଇଁ ପାଞ୍ଚ ଭାଗ ଗଲା ପରେ ଏଇ ଜାଗାକେ ପହଞ୍ଚିଛେ, ବୁଝିପାରିଲ କି ନାଇଁ? ତ ଲସ୍ କେତେ ହେଇଛି? ଲସ୍ ହେଇଛି ଏକର, ତେବେ ଇଏ ପାଞ୍ଚର ପ୍ରଫିଟ୍ ହେଉଛି। ମୋତେ ଲେଖା ହେଇଛି ନା, the profit earned on a selling an article for rupee 4550 is five times of the loss. Loss ର 5 ଗୁଣା ଅଛି। ତ ଲସ୍ ଯଦି 1 ହେଇଥିବା ତ 5 ହେଇଥିବା ପ୍ରଫିଟ୍, ହେଲା ତ? ଆଉ the selling the same article for rupee 3290, ଯେତେବେଳେ ସେଇ ଜିନିଷଟାକେ ହିଁ ମୁଇଁ ଯଦି 3290 ଟଙ୍କାରେ ବିକ୍ରି କରିବି, ସେଇ ଗୋଟେ ଜିନିଷଟାକେ ଯଦି ମୁଇଁ 4550ରେ ବିକ୍ରି କରିତି, ଲାଭ ହେଇତା। କେତେ ଲାଭ ହେଇତା? ଏଟା ଏନ୍ତା କୁହାଗଲା କି ଯଦି ମୁଇଁ ସେଇ ଜିନିଷଟାକେ 3290ରେ ବିକିତି, ଯେତ୍କିର ଲସ୍ ହେଇତା ତାର 5 ଗୁଣା ଲାଭ ହେଇଥିତା। ତୁମକେ ଏନ୍ତା କିଛି କୁହାଗଲା। ତ ବତାଲା କି ବାହାର କରିକି ବତାଅ। ଏଠି କାଣା ଲେଖା ହେଇଛି? What will be the selling price of the article on a profit of 20%? ଏଖେନ୍ ଯଦି ତୁମକେ କୁହାଗଲା କି 20% ଲାଭ ଦରକାର ଅଛି, ହେଲା ତ, 20% ତୁମକେ ଏକ୍ସଟ୍ରା ପ୍ରଫିଟ୍ ଦରକାର ଅଛି, ତ ବତାଅ କେତେ ଟଙ୍କାରେ ତମେ ବିକିଥିବ ଏତ୍କି ନା? ତ ମତେ କୁହ, ମୁଇଁ ତ ଫାଷ୍ଟ ତ ଜାଣେ କି କଷ୍ଟ ପ୍ରାଇସ୍ଟା କେତେ ଥିବା, ତେବେ ନା ମୁଇଁ ବାହାର କରିପାରିବି। ଏଟା ତ ଆଉ ଗୋଟେ କେସ୍ ବତାଲା, ଯଦି ମୁଇଁ ଏନ୍ତା କରିକି ବିକିତି ତ ଏତ୍କି ଏତ୍କି ଲାଭ ହେଇତା, ଏନ୍ତା ତୁମକେ ଜଣେ ବତେଇଦେଲା, ତ ତୁମେ ଜାଣବା କଥା ନା କି କଷ୍ଟ ପ୍ରାଇସ୍ ତ ଫାଷ୍ଟ ତୁମେ ବାହାର କରେ କି କଷ୍ଟ ପ୍ରାଇସ୍ଟା ହିଁ କେତେ ଥିବା। ଆଉ କଷ୍ଟ ପ୍ରାଇସ୍ଟା କେନ୍ତା ଥିବା ଦେଖ, କଷ୍ଟ ପ୍ରାଇସ୍ ଇଆଡ଼ୁ ତୁମେ ପାଞ୍ଚଟା ଭାଗ ଗଲ, ଇଆଡ଼ୁ ତୁମେ ଗୋଟେ ଭାଗ ପଛକେ ଆସିଲ, ତ ବତାଅ ଟୋଟାଲ ଭାଗରେ କେତେ ପଛ ଆଗ ଆସିଲ? ଏଇଠୁ ଏତ୍କି ପାଞ୍ଚ ଭାଗ, ଏଠୁ ଇଆଡ଼େ ଗୋଟେ ଭାଗ, ତ ଟୋଟାଲ ହେଲା ଛଅ ଭାଗ। କେତେ ଭାଗ? ଛଅ ଭାଗ। ତ ତୁମେ କହିବ କି ଛଅ ଭାଗ ଯେନ୍ ଡିଫରେନ୍ସ ଆସିଲା, ସେ କାହା ଲାଗି ଡିଫରେନ୍ସ ଆସିଲା? ଏଇ ଦୁଇଟା ଭିତରେ ଯେନ୍ ଡିଫରେନ୍ସ ଆସବା, ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଆସବା? 4550 ମାଇନସ୍ 3290। ତ ଆସିଲା 0, 9ରେ 6 ମିଶିକି 15, ଏଇଠି ଆସିଲା 2, ଆଉ ଆସିଲା 1। ତ ତୁମେ କହିବ କି 1260 ଟଙ୍କା ଆସିଲା, 1260। ତ ବତାଅ 1 ୟୁନିଟ୍ର ଭ୍ୟାଲୁ କେତେ ଥିବା? 1 ୟୁନିଟ୍ର ଭ୍ୟାଲୁ ଥିବା କି 210 ଟଙ୍କା। 210 ଟଙ୍କା 1 ୟୁନିଟ୍ର ଭ୍ୟାଲୁ ଥିବା। ତାର ମାନେ ତୁମେ ଜାଣିଲ କି 210 ଟଙ୍କାର ମୋର ଲସ୍ ହେଇଛି। ଏଠି କେତେ ଟଙ୍କାର ଲସ୍ ହେଇଛି? 210 ଟଙ୍କାର ପଛକେ ଆସିଛେ। 210 ଟଙ୍କା ଯଦି ପଛକେ ଆସିଲେ ଆଗକେ ଯିବେ କେତେ ହେବା? ତୁମେ କହିବ କି ହେବ 3500 ଟଙ୍କା। କେତେ ହେବା? 3500 ଟଙ୍କା। କେତେ ହେଇଗଲା? 3500। ଏତ୍କି କ୍ଲିୟର ପୁରା? ତ ମୁଇଁ ଜାଣିପାରିଲି କି କଷ୍ଟ ପ୍ରାଇସ୍ ହେଲା 3500। କାହିଁକି କି ଗୋଟେ ନମ୍ବରରୁ 210 କମ୍ ହେଇକି 3290 ହେଲା। ତ ଏଇ ନମ୍ବରଟା କେତେ ଥିବା? 210 ମିଶେଇ ଦିଅ ତା ସାଙ୍ଗରେ, ଏ ତା ସାଙ୍ଗରେ 210 ମିଶେଇଲେ କେତେ ହେବା? 3500 ହେଇଯିବ। ତ ଏଇଟା ମୁଇଁ ଜାଣିପାରିଲି କଷ୍ଟ ପ୍ରାଇସ୍। ଏବେ ମୋତେ କହିଲା କି ସେ 20%ର ଲାଭ ହେବାର ଅଛି। 20% ମାନେ କେତେ? ଏତାର 10%ର ମାନେ କେତେ କି 350। 10% ମାନେ 350। 20% ମାନେ 350, 350 ମିଶିକି 700 ଅଧିକା ଲାଭ ରଖିବି। ତ ବତାଅ 4200ରେ ବିକିବି କି? 4200ରେ ବିକିବି? ତ ଆନ୍ସର କେତେ ହେବା? 4200। ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବ। ଠିକ୍ ଅଛି ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। Abhishek mark the price of his laptop 80% above the cost price. ଫାର୍ଷ୍ଟରେ ଯେନ୍ତା କି ତମେ ଏବେ ଲ୍ୟାପଟପ୍ ବିକୁଛ, ହେଲା ତ, ତମେ ନିଜ ନାଁ ଭାବିକି ଚାଲ, ନିଜ ନାଁ ଭାବିକି ଚାଲ, ଅଭିଷେକ ଜାଗାରେ ନିଜକେ ରଖ, ହେଲା ତ? ଆଉ ଏଇଠି ଲେଖା ହେଲା କି ସେ ଲ୍ୟାପଟପ୍ଟାକେ ନା 80% above the cost price, ଯାହା ବି କିଣିଛେ ସେଠୁ ସେ 80% ବଢ଼େଇ ଦେଇ ସାରିଛେ ଫାର୍ଷ୍ଟରେ। He allow the customer at a discount of 25% on the mark price. ଦେଖ, ଗୋଟେ ଜିନିଷ ବତାଉଛି, ଯେନ୍ତା କି ମନେକର 100 ଟଙ୍କା ଲେଖା କିଣି ଆଣିଥିଲ 100ରେ, ଏଖେନ୍ ତମେ ତାକେ ବନେଇ ଦେଇଛ କେତେ? 80% ବଢ଼େଇକି 180 କରିଦେଇଛ। କେତେ କରିଦେଇଛ? 180 କରିଦେଇଛ, ହେଲା ତ? ଏଖେନ୍ ସେ କହିଲା କି ତମେ ଏଠି 25%ର ଡିସକାଉଣ୍ଟ ଦେବ। ଏଠି ମୁଇଁ କେତେ ଫାଷ୍ଟ ବଢ଼ାଲି? 80% ବଢ଼େଇ ଦେଇଛେ। 80% ମୁଇଁ ଫାଷ୍ଟ ବଢ଼େଇ ଦେଲି। ଏଖେନ୍ ମୁଇଁ ତାକେ କମେଇକି ଡିସକାଉଣ୍ଟ ଦେବି, କଷ୍ଟମରକେ ଆଟ୍ରାକ୍ଟ କରବାର ଅଛି। ମୁଇଁ କହିବି ଦେଖ 25%ର ଡିସକାଉଣ୍ଟ ଦଉଛି, ତ ସମସ୍ତେ ଭାବିବେ କି ଡିସକାଉଣ୍ଟ ଦିଆହଉଛି। ବାକି ଏଇଟା କେହି ଜାଣ ନାହିଁ କି ମୁଇଁ ଫାଷ୍ଟରେ ବଢ଼େଇ ଦେଇ ସାରିଛେ ଆଗରୁ, ହେଲା ତ? ତ ଏଠି କେତେର ଡିସକାଉଣ୍ଟ ଦିଆଯିବ? 25%ର ଡିସକାଉଣ୍ଟ ଦିଆଯିବ। 25% ମାନେ କାଣା କି ଚାର ଭାଗରୁ ଗୋଟେ ଭାଗ, ଚାର ଭାଗରୁ ଗୋଟେ ଭାଗ। ଏଟାକେ ବତାଅ, ଚାର ଭାଗ କଲେ କେତେ ହେବା? ଦୁଇ ଭାଗ କଲେ 90, ଆଉ ଦୁଇ ଭାଗ କଲେ 45। ତ ଚାର ଭାଗର ଭ୍ୟାଲୁ ହେଲା 45। ତ ଜଷ୍ଟ ଖାଲି 45 କମ୍ ଥିବା।
45 କମ୍ ଥିଲେ ଏଟାକେ 135ରେ ବିକ୍ରି ହେଇଥିବା କି? ବତାଅ, 45 ଯଦି କମ୍ ଥିବା ତ 135ରେ ବିକ୍ରି ହେଇଥିବା। ଏଖେନ୍ ବତାଅ କି ଏଇଟା ଲାଭ କେତେ ହେଉଛି? ତମେ କହିବ କି 35ର ଲାଭ ହେଲା, ତ ବାସ୍ 35%ର ପ୍ରଫିଟ୍। ଆନ୍ସର କେତେ ହେଲା? 35%ର ପ୍ରଫିଟ୍। ଏଇଟା ତ ଗୋଟେ ଆପ୍ରୋଚ୍ ଥିଲା ଯେନ୍ଟାକି ଆମେ ପୁରା ବେସିକ୍ ୱେରେ ଜାଣିଲା। ଯଦି ଏନ୍ତା କେବେ ବି କ୍ୱେଶ୍ଚିନ୍ କୁହାଗଲା କି ଗୋଟେ ଆଇଟମଟାକେ ଆଗକେ ବଢ଼ା ହେଇଛି ଆଉ କମା ହେଇଛି, ତ ଇଏ ନା ସକ୍ସେସିଭ୍ ଅଣ୍ଡରରେ ଆସେ। କାହାର ଅଣ୍ଡରରେ ଆସବା? ସକ୍ସେସିଭ୍ ଅଣ୍ଡରରେ ଆସବା। ସକ୍ସେସିଭ୍ କେସ୍ ଅଣ୍ଡରରେ ଆସିଲେ ଫାର୍ଷ୍ଟ ଜିନିଷଟାକେ ଯେତେବେଳେ ବଢ଼ଉଛେ ତ ମୁଇଁ ଜଷ୍ଟ ଖାଲି ପ୍ଲସ୍ ଏଇଠି ଲେଖିବି, ସେକେଣ୍ଡଟା କମଉଛି ତ ମାଇନସ୍ 25, ଆଉ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଯେତେବେଳେ ମଲ୍ଟିପ୍ଲାଏ ହେବା ତ ଇଏ ମାଇନସ୍ ହେଇଯିବା, ଆଉ 25 ଗୁଣନ 80, 25 ଗୁଣନ 80 ବାଇ 100। ତ ତୁମେ କହିବ କି 25 ଅଷ୍ଟା ହେଇତା 200, ଆଉ ଏଇ ଦୁଇଟା ଶୂନ ଦୁଇଟା ଶୂନ କଟି ହେଇତା, ତ ଇଏ ହେଇଗଲା 20। ଏଟାକେ ଯେତେବେଳେ କାଟାକାଟି ପୁରା କରିବି ତ ବାହାରବା 20। ବୁଝିପାରିଲ କି ନାଇଁ? ଏଇ ଦୁଇଟାକେ ମିଶାଇଲେ କେତେ ହେଲା? ଏଇ ଦୁଇଟାକେ ମିଶାଇଲେ 80 ମାଇନସ୍ 45, 80ରୁ 45 ଗଲେ ଆନ୍ସର୍ ଆସିବା 35। ଯଦି ପ୍ଲସ୍ରେ ଆସୁଛି ତାର ମାନେ ହେଉଛି ପ୍ରଫିଟ୍। ଯଦି ପ୍ଲସ୍ରେ ଆସିଲା ତ ପ୍ରଫିଟ୍ ହେଉଛି, ଯଦି ଏଠି ନେଗେଟିଭରେ ଆସିତା ତ ତୁମେ କହିବ କି ଲସ୍ ହେଇତା। ଏଠି ମୋତେ କାଣା ଲେଖିଛି? What is the profit percentage? ବାସ୍ ସରିଲା, ଆନ୍ସର୍ 35। ଏଠି ଆଉ ଏନ୍ତା କ୍ୱେଶ୍ଚିନ୍ ପଚାରିପାରେ କି କେତେ ପ୍ରଫିଟ୍ ହେବା କି ଲସ୍ ହେବା ବାହାର କରିକି ବତାଅ। ତ ଏଠି ଲସ୍ର ବି ଅପସନ୍ ଦିଆ ହେଇତା। ହେଲା ତ? ଚલો ତାପରେ ଦେଖମା। When a number is successively decreased by 10%, 15% and 56%, then it becomes 20196. What is the number? What is the number? ଏଠି ମତେ କୁହାଗଲା ଗୋଟେ ନମ୍ବର ଅଛି, ଏଇଟା ଗୋଟେ ନମ୍ବରଟା, ସେ ପହିଲା କେତେ କମଲା? 10% ଡିକ୍ରିଜ୍ ହେଲା। 10% ଡିକ୍ରିଜ୍ ମାନେ 10 ଭାଗରୁ 9 ଭାଗକେ ହେଇଗଲା। ଏଇଟା ଦେଖ, ବୁଝୁ ତ? ଫାର୍ଷ୍ଟରେ ଗୋଟେ ନମ୍ବର ଥିଲା, ସେ ନମ୍ବରଟା 10 ଭାଗକୁ 9 ଭାଗକେ ହେଇଗଲା। ଏଇଟା ହେଇଗଲା, ଏখানে କମି ଯାଇଛେ ନମ୍ବରଟା। ସେଇ କମା ନମ୍ବର ଆଉ ଥରେ 15% କମବା। 15% ମାନେ 20 ଭାଗରୁ 3 ଭାଗ କମିଯିବା, ମାନେ 17 ଭାଗକେ ହେଇଯିବା। 15% ମାନେ ହେଲା 20 ଭାଗରୁ 3 ଭାଗ ଦେବାର ଯାହା 15% କରବା ସେଇ ଏକାଟା। ବୁଝିପାରିଲ କି ନାହିଁ? ମୁଇଁ 20ଟା ଚକୋଲେଟ୍ ମୋର ପାଖେ ଥିଲା, ତୁମକେ 3ଟା ଚକୋଲେଟ୍ ଦେଇଦେଲି, ତୁମେ କହିବି କି 20ଟା ଚକୋଲେଟ୍ରୁ 3ଟା ଚକୋଲେଟ୍ ଦେଲି, କିମ୍ବା ତାକେ ମୁଇଁ ଆଉ ବି ଏନ୍ତା କହିପାରେ କି ମୁଇଁ ତୁମକେ 15% ଚକୋଲେଟ୍ ଦେଲି, ତେବେ ବି ସେ ଏକା ଜିନିଷ ବୁଝାବା। ବୁଝିପାରିଲ କି ନାହିଁ? ତ ଇଏ 20 ଭାଗରୁ 17 ଭାଗ ହେଇଗଲା। ଆଉ ତାରପରେ ଦେଖ, ଏଇଟା ଆଉ ଥରେ ନମ୍ବରଟା ଫେର କମିକି ଆସିଲା, କମିଗଲା ନା? ଆଉ ଥରେ ନମ୍ବରଟା କମିଲା। ଫାର୍ଷ୍ଟ ନମ୍ବର କମିକି ଏତିକି ଥିଲା, ଏଟାକେ ସଲ୍ଭ କରିଥିଲେ କିଛି ଗୋଟେ ନମ୍ବର ଆସିତା। ଫେର ଏখানে ଆଉ ଥରେ ତାକେ 17 ବାଇ 20 ସାଙ୍ଗରେ ଗୁଣନ କରିଦେଲି। କାହା ସାଙ୍ଗେ ଗୁଣନ କଲି? 17 ବାଇ 20 ସାଙ୍ଗେ ଆଉ ଘାଇ ଗୁଣନ କଲି। ବୁଝିପାରିଲ ତ? ତ ଫେର ଆଉ ଥରେ କମିଗଲା। ତାରପରେ ଆହୁରି 56% କମବା। କେତେ ପରସେଣ୍ଟ କମବା? 56%। ମାନେ ତୁମେ କହିବ କି ଯେନ୍ଟା 100 ଥିବା ସେ ହେଇଯିବା 44, ଯେନ୍ଟା 100 ଥିବା ସେ ହେବା 44। ଠିକ୍ ଅଛି ତ? 100 ଆଉ 44ଟାକେ ଯଦି ମୁଇଁ ଛୁଟିଆ କରବାର୍ ଲାଗି ଚାହିଁବି ତ ତୁମେ ବତାଅ 25 ଆଉ 11 ହେବା କି? 100 ଆଉ 44ଟାକେ ଯଦି ମୁଇଁ ଛୋଟ କରବାର୍ ଲାଗି ଚାହିଁବି ତ 25 ଚଉ 100, 11 ଚଉ 44, 25ରୁ 11 ହେବା କି? ହେବା କି? ହେଇକି ନମ୍ବରଟା କେତେ ଆସିଗଲା? ନମ୍ବରଟା ଆସିଲା 20196, 20196। ତ ବତାଅ, ଏଇ ସଂଖ୍ୟାଟା ଯେନ୍ଟା ବାକ୍ସ ଭିତରେ ରଖିଛେ, ଯେନ୍ଟା ଆକ୍ଚୁଆଲ ନମ୍ବର ଥିଲା, ସେ ତା ସାଙ୍ଗେ ଗୁଣନ ହେଇଛି। ଇଆଡ଼େ ଗଲେ କାଣା ହେଇଯିବା? ହରଣ ହେଇଯିବା କି ନମ୍ବରଟା? ଏଇ ତଳେ ହେଇଯିବା କି? ହେବା ନା ଏଇଟା ତଳେ? ତ ଏଇଠୁ ମୁଇଁ ଜାଣିପାରୁଛି ଉପର ନମ୍ବର ଯିଏ ସବୁ ଆସିଲେ, ଇଏ ତ ସିଆଡ଼େ ପଳେଇଲା, ତ ଉପର ନମ୍ବର ଯିଏ ବି ସବୁ ଆସିଲେ ସେ ରିପ୍ରେଜେଣ୍ଟ କରିବେ ନୂଆ ବାଲାଟାକେ, ମାନେ ଏଇ ତିନିଟାକେ ଗୁଣନ କଲେ ଯାହା ଆସିଲା ସେ ରିପ୍ରେଜେଣ୍ଟ କରବା ଏଟାକେ, ତ ତଳଟା ହେଉଛି ଓରିଜିନାଲ ନମ୍ବରକେ ରିପ୍ରେଜେଣ୍ଟ କରବା। ବୁଝିପାରିଲ କି? ବାସ୍ ଏତିକି କଲେ ସରିଲା। ତ ମୁଇଁ ବାସ୍ 9ରେ କାଟବା ଷ୍ଟାର୍ଟ କରେ। 9ରେ ଯଦି କାଟିଲି, 9ରେ କାଟିଲେ କେତେ ହେବା? 9 ଦୁଗୁଣେ 18, 19, 20, 21 ଆସିଲା। ତ 9 ଦୁଗୁଣେ 18, 19, 20, 21 ଆସିଲା 39। ତ 9 ଚଉ 36, 9 ଚଉ 36, ବାସ୍ ସରିଲା, ଇଏ ସରିଗଲା। 9ରେ କାଟିଲି। ଯଦି ମୁଇଁ 11ରେ କାଟିବି, 11ରେ କାଟିଲେ କେତେ ହେବା? 11 ଦୁଗୁଣେ 22 ଆଉ 4। ଯଦି 17ରେ କାଟିବି ହେଲେ, 17ରେ କାଟିଲେ ଆସିଲା 12। କେତେ ଆସିଗଲା? 12। ତ ଉପରେ କେତେ ଗୁଣା ହେଇଥିଲା? 12 ଗୁଣା ହେଇଥିଲା। ଉପରେ ଏଇ ତିନିଟା ସଂଖ୍ୟାକେ ଗୁଣିକି ଫେର ଆହୁରି 12 ଗୁଣା ହେଇଥିଲା ଆଉ ଏଇ ସଂଖ୍ୟା ବାହାରିଥିଲା। ତ ତଳେ ବି ଏଇସବୁ ସଂଖ୍ୟାରେ ଗୁଣିକି ଆହୁରି 12 ଗୁଣା କରବାକେ ପଡ଼ବା, ଆହୁରି 12 ଗୁଣା କରବାକେ ପଡ଼ବା, ହେଲେ ଏଇ ସଂଖ୍ୟା ବାହାରିଯିବା। 25 ଦୁଇ ଗୁଣେ 50, 50 ଗୁଣନ 12, 12 ପଞ୍ଚା କେତେ ଲାଗି? 60। ଯେନ୍ଟି 60 ଦେଖାଉଛି ଆନ୍ସର ମାର। ଏଇଟା 60 ଦିଶଲା ତ ବାସ୍ ସରିଗଲା, ଆଉ ଅଲଗା କିଛି କରବାର ନାହିଁ, ପୁରା ମଲ୍ଟିପ୍ଲିକେସନ୍ କରବା ଦରକାର ନାହିଁ। 25 ଦୁଇ ଗୁଣ ହେଲା 50, 50 ଏକ ହେଲା 50, 50ରେ 12 ଗୁଣନ କଲେ କେତେ ହେଇତା? 50ରେ 12, 5ରେ 12 ଗୁଣନ କରନା, 12 ପଞ୍ଚା କେତେ ହେଲା? 60। ସେ ଶୂନର କଥା ଛାଡ଼ି ଦିଅ। ତ ଏଇଟା ତ ଜଷ୍ଟ ଆନ୍ସର ସରିଲା, ହେଲା କି ନାହିଁ? ଚલો ନେକ୍ସଟ କ୍ୱେଶ୍ଚନ ଦେଖମା। ଲେଖା ହେଇଛି, what is the value of 1100 divided by 5 plus 420 divided by 2 plus 550 divided by 5? ସବୁବେଳେ କାଣା ହେବା? ଫାର୍ଷ୍ଟ ତ ଡିଭିଜନ ହେବା ଷ୍ଟାର୍ଟ ହେବା, ଡିଭିଜନ ହେବା ଷ୍ଟାର୍ଟ ହେବା। ଡିଭାଇଡ୍ କର ଏଟାକେ, ଜଷ୍ଟ ଦୁଇ ଗୁଣା କରିକି ଗୋଟେ ଶୂନ କାଟି ଦିଅ। ଏଇ ସଂଖ୍ୟାଟାକେ ଦୁଇ ଗୁଣା କର ଆଉ ଗୋଟେ ଶୂନ କାଟି ଦିଅ। ଏଟାକେ ଦୁଇ ଗୁଣା କଲେ କେତେ ହେଇତା? 2 2 0 0, ଆଉ ଗୋଟେ ଶୂନ ହଟେଇ ଦିଅ। ଏଇଟା ଡିଭାଇଡେଡ୍ ବାଇ 5 କଲେ ସରିଲା। ତ ତୁମେ କହିବ କି 2 2 0 କେତେ ଆସିଲା? 220। ଏଇଟା କେତେ ଆସିଲା? 220। ପ୍ଲସ୍ ଏଟାକେ ଯଦି ଦୁଇ ଗୁଣା କଲେ କେତେ ହେବା? 840 ହେବା କି? ତ ଇଏ ହେଇଗଲା 84। ଗୋଟେ ଶୂନ ଫେର କାଟିଦେବି। ଓ ସରି, ଏଇଟା 2ରେ ଡିଭାଇଡ୍ ହେଇଛି ନା, 2ରେ ଡିଭାଇଡ୍ ହେଇଦେଲେ 210 ହେଇଯିବା। 2ରେ ଡିଭାଇଡ୍ ହେଲେ 210 ହେଇଗଲା। ମୁଇଁ ଭାବିଲି 5ରେ ଡିଭାଇଡ୍ ହେଇଛି। ପ୍ଲସ୍ ଇଏ ଆସବା 110। ମିଶେଇ ଦିଅ, 2 2 4 1 5, ତ ତୁମକୁ 5 2 3 4, 540। ଆନ୍ସର୍ କେତେ? 540 ହେଇଗଲା ତ। ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। ନେକ୍ସଟ କ୍ୱେଶ୍ଚନ କୁହାଗଲା, if 25 workers can build a wall in 10 days, ଯଦି 25 ଜଣ ଲୋକ କାମ କରବେ ତ କେତେ ଜଣ କେତେ ଦିନେ ବନେଇଦେବେ? କେତେ ଦିନେ ବନେଇବେ? ୱାର୍କର୍ସ ହେବା କଥା ଏଇଠି, workers, 25 workers can build a work in 10 days। ଯଦି 25 ଜଣ କାମ କରବେ, 25 ଜଣ କାମ କରବେ, ତ 25 ଜଣ ଯଦି କାମ କଲେ ତ 25 ଜଣଙ୍କର ପୁରା ତାକତ ତ ଲାଗବା ନା, ଗୋଟେ ଦିନେ ତାଙ୍କର ପୁରା ତାକତ ଲାଗବା। କେତେ ଦିନ ଲାଗଲା ହେନ୍ତା? 10 ଦିନ। ତ ଏଇଟା ପୁରା କାମ ସରିଲା, ଏଇଟା ପୁରା କାମ ସରିଲା, ସେଇ ସମାନ କାମଟା କରବେ, ହେଲା ତ। ଯଦି 20ଟା ଦେଖ ଲେଖିଛି ସିମିଲାର ୱାର୍କ, ମାନେ କାମ ତ ସମାନ ଅଛି, 20 ଜଣ ଏବେ କରବେ, କେତେ ଜଣ କରବେ? 20 ଜଣ କରବେ। ଏଇଟା କେତେ ଦିନେ ସରବା, ଏତ୍କି ଖାଲି ବାହାର କରବାର ଲାଗି କହିছে। ତ ଶୂନ ଶୂନ କଟିଗଲା, ହେଲା ତ। ଆଉ ଏଇ ଦୁଇଟା ଆସିକି ଇଆଡ଼େ ଡିଭାଇଡ୍ ହେଇଯିବା, ତ ତୁମେ କହିବ କି 25 ଡିଭାଇଡେଡ୍ ବାଇ 2, ଏଇଟା ଆନ୍ସର୍ ହେବା, ହେଲା ତ। କେତେ ହେବା? 25 ଡିଭାଇଡେଡ୍ ବାଇ 2। ତ ତୁମେ କହିବ କି ରାଇଟ୍ ଆନ୍ସର୍ ହେଇଯିବା ଅପସନ୍ ଏ, ତୁମର ରାଇଟ୍ ଆନ୍ସର୍ ହେଇଯିବା 25 ବାଇ 2। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। ନେକ୍ସଟ କ୍ୱେଶ୍ଚନ କୁହାଗଲା, A is 4 times as good a workman as B। A B ଠାରୁ 4 ଗୁଣା ଅଧିକା କାମ କରୁଛେ। ମୋର୍ କୁହା ହେଇନି ତ, 4 times as good as workman as B। ତ ତମେ କହିବ କି A ଯଦି B, A ଆଉ B ଦୁଇ ଜଣ ଅଛନ୍ ନା, A is 4 times as good as workman as B, ମାନେ B ଯଦି ଗୁଟେ କାମ କରୁଥିବା ତ ଇଏ ଚାରିଟା ଲେଖା କାମ କରୁଥିବା, ଏଇଟା ମତେ କୁହାହେଇଛି। ଏଇଟା କାମ କରବାର ଜିନିଷଟା କୁହାହେଇଛି, ଇଏ ଗୁଟେ ତ ଇଏ ଚାରିଟା। They together finish the piece of work in 84 whole, 84 whole। ଯଦି ଦୁଇ ଜଣ ଯାକ ମିଶିକି କାମ କରବେ ତ ଏତ୍କି ଦିନେ କାମଟାକେ ସାରିଦେବେ, ଏତ୍କି ଦିନେ କାମ ସାରିଲେ। ତୁମେ ଭାବିକି ଟୋଟାଲ କାମ କେତେ ଥିଲା? ଏଖେନ୍ ସେ କହିଛି କି ସେଟା ଏ ଏକଲା କେତେ ଦିନେ କରବା। ଯଦି ଏ ଏକଲା କରବା, ତୁମେ ଫାର୍ଷ୍ଟ ବାହାର କରେ କି କାମ କେତେ ଅଛି। ତ ତୁମେ ବତାଅ, ଏ ଚାରିଟା ଲେଖା କରୁଥିଲା, ଇଏ ଗୁଟେ ଲେଖା, ତ ଦିନକ ତ ପାଞ୍ଚଟା ଲେଖା ହଉଥିବା, ତ ଏତ୍କି ଦିନେ କେତେଟା ହେଇଥିବା? ଗୁଣନ 5, ଏଇଟା ହେଲା ଟୋଟାଲ କାମ। ଏଇଟା ଏଖେନ୍ କିଏ ଆସିକି କରବା? ଏ ଆସିକି କରବା। ଏ କେତେଟା ଲେଖା କରୁଛେ? ଚାରିଟା। ତ ତୁମେ ହରଣ 4 କରିଦିଅ, ହରଣ 4 କରିଦିଅ, କାଣା ଅଛି ବତା ଲାଗେ। 5ରେ ଯଦି କାଟଲି, 5ରେ କାଟଲି ତ 3, 4 ତିରି 12, 12 ସତ୍ତା 84, ତ ଆନ୍ସର କେତେ? 7 ଦିନ ହେଲା ତ। ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନକେ ଯିମା। ଲେଖା ହେଇଛେ, if A percent of A equal to 9604, then what is the value of A? A percent of A, A percent of A means A percent of A equal to ହେଲା 9604। ତ ତୁମେ କହିବ କି A square divided by 100 ଆସବା କି? ଆସବା। ତ ଇଏ ଆସିଲା 9604। ତ A square ର ଭ୍ୟାଲୁ କେତେ ଆସବା? 9604 ଇଣ୍ଟୁ 100। ତ A ର ଭ୍ୟାଲୁ କେତେ ଆସବା? 9604 ଇଣ୍ଟୁ 100 ର ଅଣ୍ଡର ରୁଟ୍। ତ 9604ଟା କାହାର ସ୍କୋୟାର? 98ର ସ୍କୋୟାର। ଆଉ ଏଇଟା ଆସିଲା 10, ତ ଆନ୍ସର ଆସିଲା 980। ହେଲା କି ନାଇଁ? 980। ଯେ ବି ଦେଖ, ଏଇସବୁ ନା 10,000 ପାଖାପାଖି ନମ୍ବର ଥିବେ, ସ୍କୋୟାର ବନେଇବାର ଅଛି। ତ ଭାବ କି ଏଇଟା 0 ଆଉ ଯେନ୍ 4 ହେଇଛେ, ଇଏ କାହାର ସ୍କୋୟାରଟା? 2ର, ବା 100ରୁ 2 କାଟିଦିଅ, ଆଉ ଅଲଗା କିଛି କରବା ଦରକାର ନାଇଁନ। ହେଲା କି ନାଇଁ? ତାପରେ ଚલો, ନେକ୍ସଟ କ୍ୱେଶ୍ଚନ ଯିମା ଆମେ। ଲେଖା ହେଇଛି, which of the following is divisible by 7, 4, 7 and 23? ଏଠି ତୁମେ କାଣା କରବ ବତାଅ? ତୁମକେ ଲାଗବା କି LCM ନେବି, ଗୋଟେ ସଂଖ୍ୟା 4ରେ କଟବା, 7ରେ କଟବା, 23ରେ କଟବା, ତାର ମାନେ କାଣା? ଆଗକେ ଯାଇକି ସେ ଏନ୍ତା ଗୋଟେ ସଂଖ୍ୟାରେ କଟବା ଯେନ୍ଟା କି ତିନି ଜଣ କଟି କଟୁଥିବେ, ଆଉ ତିନି ଜଣ କଟି କଟବେ ମାନେ LCM ନେଇକି ଚାଲବି, ହେଲା ତ। ବାକି LCM ନାଇଁ ନେଇକି ମୁଇଁ ଯଦି ଖାଲିଟାରେ ଡିଭିଜିବିଲିଟି ଚେକ୍ କରବା ଷ୍ଟାର୍ଟ କରବି, ସେ ଲେଖିଛେ ନା 4, 7 ଆଉ 23ରେ କଟବା, ତାଙ୍କଠି କଟବା ମାନେ ତାଙ୍କଠି ବିଭାଜ୍ୟ ହଉଥିବା, ବିଭାଜ୍ୟ ହଉଥିବା ମାନେ ରିମାଇଣ୍ଡର 0 ଆସବା କଥା। ତୁମେ ଦେଖେ କି କେନ୍ ସଂଖ୍ୟା କଟବା, ମତେ ବତାଅ। ଯଦି 4ରେ କେବେ କଟୁଛି ତ ଅଯୁଗ୍ମ ସଂଖ୍ୟାରେ ଆସବା କି? ଅଯୁଗ୍ମ ସଂଖ୍ୟାରେ କେବେ ଆସବା? ନାଇଁ ଆସେ। ଫାର୍ଷ୍ଟ ତ ଯୁଡ଼େ ବାହାରଲା, ହେଲା ତ, ବାକି ଦୁଇଟା ରହିଲା। ଏଖେନ୍ ମତେ ଦେଖବାର ଅଛି କି 7ରେ, ମୁଇଁ 23କେ ଦେଖେ ନା, ମୁଇଁ ଫାର୍ଷ୍ଟ ଦେଖେ କି 7ରେ କିଏ କିଏ କଟବା। 7ରେ କଟବାର ଲାଗି ନା ସବୁଠୁ ବେଷ୍ଟ ଉପାୟ ହେଲା କି ଯାହା ବି ସଂଖ୍ୟା ଦେଇଛେ, ଯେନ୍ତା କି ମୁଇଁ ଦୁଇଟା ଯାକ ତୁମକେ ଦେଖଉଛେ, ଦୁଇଟା ସଂଖ୍ୟା ଦିଆଗଲା, ଇଏ ହେଲା 6490 ଗୁଟେ, ଆଉ ଗୁଟେ ନମ୍ବର ଦିଆହେଇଛେ 6440। ଏଇ ଦୁଇଟା ଭିତରୁ କେହି ତ ଗୁଟେ ଆନ୍ସର ହେବା, ଏଇ ଦୁଇଟା ଭିତରୁ ହିଁ ଆନ୍ସର ହେବା। ତୁମେ କହୁଛ ଯେତେବେଳେ 7ରେ ଦରକାର ନା, ତ ତିନି ତିନିର ପେୟାର ବନାଅ। ଇଆଡ଼ୁ ତିନିଟା ବନେଇଲି, ଇଆଡ଼େ ତିନିର ଦରକାର ନାଇଁନ, ଇଆଡ଼େ ତିନିଟା ହିଁ ନାଇଁନ, ତ ଗୁଟେ ହେଇଗଲା, ବୁଝିପାରୁଛ କି ନାଇଁ? ଆଉ ଏଇ ସଂଖ୍ୟାକେ ଏଠୁ ମାଇନସ୍ କରିଦିଅ, ଏଇ ସଂଖ୍ୟାକେ ଏଠୁ ମାଇନସ୍ କରିଦିଅ, ହେଲା କି ନାଇଁ? ତ ତମକୁ କହିବ କି ଏଠି ଆସବା କେତେ? 484। ଇଏ ଆସିଲା କେତେ? 484। ବତାଅ, ଏଇଟା ଏବେ 7ରେ କଟବା କି? ତମେ କହିବ କି 7 ଛକ ହେଲା କେତେ? 42। ଆଉ ବଳିଲା କେତେ? 64। 64 7ର ପଣିକିଆରେ ଆସବା କି? ନାଇଁ। ତ ଇଏ ତ ହୁଏ ନାଇଁ, ତାର ମାନେ ଆନ୍ସର ହେବା ଏଇଟା। ଆମେ ଚେକ୍ ବି କରିକି ଦେଖିଦେମା, ହେଲା କି ନାଇଁ? ଆନ୍ସର କେତେ ଆମର? ଅପସନ୍ ବି। ଇଏ ବି ହେଲା ନାଇଁ। ହେଲା ତ? ଏଇଟାରେ ଆମେ ଦେଖ, ଆମେ କାଁ କହିଲି, ତିନି ତିନି ପେୟାର ବନାଅ, ତ ତିନିଟା ପେୟାର ବନେଇଲେ ଛାଡ଼ିଦେଲି, ଏଇ ଛଅଟା ଆଣିକି ମାଇନସ୍ କରିଦେଲି, ତ ତୁମକୁ କହିବ କି 434, 430, 434। ତ ଯଦି ମୁଇଁ 7ରେ କାଟିଲି, 7 ଛକ ହେଲା 42, ଆଉ ବଳିଲା 1 4, ଆଉ 7 ଦୁଗୁଣେ 14। ଦେଖ, କଟଲା କି ନାଇଁ? ପୁରା କଟଲା ନା? ଯଦି କଟିଗଲା, ଅପସନ୍ ଗୋଟେ ବଳୁଛି, ତ 23 କେ ଆଉ କାଇଁ ଚେକ୍ କରିଯିବ ତ? 23 କେ ଆଉ ଚେକ୍ କରବାର ବି ନାଇଁ ନା। ଆଉ ତୁମେ ଦେଖ, ଏଲସିଏମ୍ ବାହାର କରବ ତ ତୁମକୁ ଟାଇମ୍ ଲାଗବା, ବୁଝିଲା କି ନାଇଁ? ତାରପରେ in a mixture milk and water are in the ratio 7:9। ଦେଖ, ତମେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦଉଛ ଆଉ ମିଲ୍କ ଆଉ ୱାଟର ତୁମକୁ କ୍ୱେଶ୍ଚିନ୍ ମିଳେ ନାହିଁ, ଏନ୍ତା କେବେ ବି ହୁଏନି, ବୁଝିଲ ତ? ଯେନ୍ ବି ଏକ୍ଜାମ ଦେଖୁଛ, ଦେଖ, ମିଲ୍କ ୱାଟର ଥିବେ ହିଁ ଥିବେ। ମିଲ୍କ ୱାଟର ନାଇଁ ଥିବେ ତ ଆଲକୋହଲ ଆଉ ୱାଟର ଥିବେ। ଆଇଦର ମଦରେ ମିଶାବା ପାଣି, ନେଲେ କ୍ଷୀରରେ ପାଣି ମିଶାବା, ଆଉ କେନ୍ସି ଜାଗାରେ କାଣା ହେବା ବତା? ଅଲଗା ଜାଗାରେ ମିଶେଇକି ମଜା ନାହିଁ, ହେଲା ତ? In a mixture milk and water are in the ratio 7:9। ଏଠି ହେଲା 7:9ରେ ପହିଲା ଫାଷ୍ଟ ଯେନ୍ଟା ଥିଲେ ମିଲ୍କ ଆଉ ୱାଟର। ଏଇଟା କେବେ କେବେ ଧ୍ୟାନ ଦଉଥିବ, କୋଶ୍ଚିନ୍ କାଣା କରିକି ଉଲ୍ଟେଇ ଦିଏ, ହେଲା ତ? ଏଠି ଦେଖ, ଫାଷ୍ଟ ଦେଇଛି ମିଲ୍କ ଆଉ ତାରପରେ ୱାଟର। ଏଇଟାକେ ଧ୍ୟାନ ସେ ଦେଖିବ, ଏଟା ହେଲା ମିଲ୍କ, ଏଟା ହେଲା ୱାଟର, ହେଲା ତ? ତାରପରେ ଏଇଟା ଫାଷ୍ଟ ସଲ୍ୟୁସନ୍ ଥିଲା, ଯେନ୍ଠି 9 ଭାଗ ପାଣି ଥିଲା ତ 7 ଭାଗ କ୍ଷୀର ଥିଲା, ହେଲା ତ? ସମ୍ ମିଲ୍କ is added. ଏখানে ଦେଖ, ମିଲ୍କ ଏବେ ମିଶାଗଲା। କାଣା ମିଶାଗଲା? ମିଲ୍କ ମିଶା ଯାଉଛେ। ତ ମିଲ୍କ ଯଦି ମିଶାଗଲା, because of which the ratio of the milk and water becomes 11:9, 11:9 ହେଇଗଲା। ବାକି କେନ୍ଟା ଦେଖମା? ଫାଷ୍ଟ କାହାକେ କୁହାହେଇଛି? ମିଲ୍କ ଆଉ ୱାଟର। ତ ଇଏ ହେଲା ମିଲ୍କ ଆଉ ଇଏ ହେଲା ୱାଟର। ତ ମତେ ବତାଅ, ଯଦି ମୁଇଁ କ୍ଷୀରଟାକେ ହିଁ ମିଶଉଛେ, ପାଣି ତ ମିଶାବାର ନାହିଁ, ତ ସେଇ ଜାଗାରେ ପାଣି ତ ଇକ୍ୱାଲ୍ ଥିବା କଥା। ଆଉ ଏଠି ବି ଦିଆ ହେଇଛି, ଇକ୍ୱାଲ୍ ଅଛି। ଏଠି ବି 9 ଥିଲା, ଏଠି ବି 9 ଥିଲା, ତ ଅଲଗା କିଛି କରବାର ନାଇଁ, ସେ ତ ଇକ୍ୱାଲିଟି କରିକି ଦେଇଦେଇଛି, ହେଲା ତ? ତ ବତାଅ, ଏଠି ମୁଇଁ କେତେ ମିଶେଇଲି? 7ରେ 4 ମିଶିକି 11। ତ ତମେ କହିବ କି ମୁଇଁ 4 ଭାଗ କ୍ଷୀର ମିଶେଇଛେ। କେତେ ଭାଗ କ୍ଷୀର ମିଶେଇଛେ? 4 ଭାଗ କ୍ଷୀର ମିଶେଇଛେ। ତାପରେ କାଣା କୁହାଲା? How much milk was added as per the sorry, as a percentage of initial mixture? First mixture କେ ଦେଖବାର କେ ଗଲେ ତୁମେ କହିବ କି 9 7 ମିଶିକି କେତେ ହେଲା? 16। 16 ଭାଗ ହେଲା ଟୋଟାଲଟା ଫାଷ୍ଟ ମିକ୍ସଚରଟା। ସେଠି ଏବେ ମିଶେଇଲା କେତେ? ତୁମେ କହିବ କି 4। ଏଇଟା ତ ମୋତେ କହିଛି how much milk was added। କେତେ ମିଲ୍କ ମିଶାଲି? 4 ମିଶେଇଲି। କେତେ ମିଶେଇଲି? 4। As a percentage of initial mixture। Initial ମାନେ ପହିଲା କେତେ ଥିଲା? କେତେ ଥିଲା? 9 7 ମିଶିକି 16। ତ ତୁମେ କହିବ କି 4 କାଟିବେଲେ 4, 1/4 ମାନେ କେତେ? 4 ଭାଗରୁ ଭାଗେ ମାନେ 25%। ତ ତୁମକୁ କହିବ କି ବାସ୍ 25% ଥିଲା ଆନ୍ସର। ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଲା କି ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ କି ଯିମା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯଦି ଆମର ପଢ଼ା ଷ୍ଟାଇଲ୍, ଆମେ ଯେନ୍ତା ପଢ଼ଉଛୁ, ତୁମକେ ଯଦି ଭଲ ଲାଗୁଛି, ଦେନ୍ ତୁମେ ଆମର କର୍ତ୍ତବ୍ୟ ବେଚ୍ ଜଏନ୍ କରିପାର, ଯେନ୍ଟାକି ସମସ୍ତଙ୍କ ଲାଗି ଥିବା। ଯିଏ ଏବେ ଜଷ୍ଟ ଗ୍ରାଜୁଏସନ୍ ସାରିଛି, ଯାହାର ଏବେ ବିଏଡ଼୍ ଏକ୍ଜାମ୍ ଗଲା, ତାଙ୍କର ବିଏଡ଼୍ରେ ଯଦି ଠିକ୍ ମାର୍କ ଆସିଲା ନାହିଁ, ତୁମେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଲାଗି ସିଫ୍ଟ ହେବାର ଲାଗି ଚାହୁଁଛ, ତ ବିଲକୁଲ ଡରବା ନାଇଁନ। ଷ୍ଟାର୍ଟିଂରୁ ପଢ଼ି ପଢ଼ି ଚାଲ, ଗୋଟେ ହିଁ ବେଚ୍ ନିଅ, କର୍ତ୍ତବ୍ୟ ବେଚ୍ ସଫିସିଏଣ୍ଟ, ଆଉ କିଛି ଦରକାର ନାହିଁ, ତାଠୁ ଅଲଗା କିଛି ବି ଦରକାର ନାହିଁ, ବୁଝିପାରିଲ ତ? ଚલો, ତାରପରେ କ୍ୱେଶ୍ଚିନ୍ ଆସିଯାଉ। ଲେଖା ହେଇଛି, what will be the compound interest compounded annually on a sum of rupee 9000, ହେଲା ତ, at the rate 32% per annum for 2 years? ଏଟା ମତେ କୁହାହେଇଛି। ତ ବାହାର କର୍ମା ଆମେ। ଯଦି ମୁଇଁ ଦେଖ, ମୁଇଁ ଯଦି ଟ୍ରି ମେଥଡ଼ରେ ବାହାର କରିବି, ମୁଇଁ ବହୁତ ସାରା ମେଥଡ଼ ବତେଇ ପାରିବି, ଏଠି କିଛି ଅସୁବିଧା ନାହିଁ ନା, ଲାଇକ୍ ଆମେ ଆରାମସେ ଆରାମସେ ପୁରା ସବୁ ମେଥଡ଼ରେ ବାହାର କରିପାରମା। What will be the compound interest? ମତେ ମାଗଲା କାଣା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିକି ବତା, ହେଲା ତ? ମୁଇଁ ଏଠି କେତେଟା ମେଥଡ଼ ଦେଖାଉଛି ଦେଖ, ବହୁତ ସାରା ମେଥଡ଼ ଦେଖେଇବି ତମକେ ଏଠି, ହେଲା ତ? ଖାଲି କାଲକୁଲେସନ୍ ତୁମର ସ୍ପିଡ୍ ଥିବା କଥା, ମେଥଡ଼ ଦେଖିକି ଚାଲ। What will the compound interest compounded annually on a sum of rupee 9000? କେତେ ହଜାର ଟଙ୍କା? 9000 ଟଙ୍କା। ରେଟ୍ ପରସେଣ୍ଟେଜ ଦେଇଛି 32%। କେତେ ବର୍ଷ ଲାଗି? 2 ବର୍ଷ ଲାଗି, ହେଲା ତ? ସିଆଇ ବାହାର କରିକି ବତାକୁ କୁହାହେଇଛି। ତ ଦେଖମା ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଟଙ୍କାର? 9000 ଟଙ୍କାର। ପହିଲା ଆମେ ପୁରା ଟ୍ରି ମେଥଡ଼ରେ ନେଇକି ଚାଲୁ, ହେଲା ତ? ଏଇଠି ତୁମେ ବୁଝିପାରବ। ଫାଷ୍ଟ ବର୍ଷରେ ଏଥର ମୁଇଁ ଦେବି କେତେ? 32%। କେତେ ପରସେଣ୍ଟ? 32%। ତ 32% ଏକ ଯୁଡ଼େ ଶୂନ କଟିଲା, 32 ଗୁଣନ 90 କରବାର ଅଛି। 32 ଗୁଣନ 90, 32 ଗୁଣନ 90 ମାନେ 320ରୁ ମୁଇଁ ଯଦି 32 ମାଇନସ୍ କରିଦେଲି, ତ ହେଇତା କେତେ? 288 ହେଇତା କି? 288 ହେଇତା? ଆରେ ହେଇତା କି ନାଇଁ? ତ ତୁମେ କହିବ କି 288 ହେଇତା, ବାକି ମୁଇଁ କହୁଛି କି କେତେଟା ଆଉ ଗୋଟେ ଶୂନ, ତ ଆନ୍ସର କେତେ ଆସବା? 2880। କାହିଁକି ଏଠି ଆଉ ଗୋଟେ ବି ଶୂନ ଥିଲା, ବୁଝିପାରିଲ କି ନାଇଁ? ଗୋଟେ ଶୂନ ବଳିଥିଲା ନା। ଦେଖ, ପରସେଣ୍ଟେଜ ଲାଗି ଯୁଡ଼େ ଶୂନ କଟିଲା, ବାକି ଗୋଟେ ଶୂନ ତ ବଳିଛି ନା, ବଳିଛି କି ନାଇଁ ବଳି? ଆଉ ମୁଇଁ ଏଠି ଗୁଣନ କଲି କାଣା? ଏଇ ଯେନ୍ ଗୁଣନଟା କଲି, ଏଇଟା ମୁଇଁ କାହା ସାଙ୍ଗେ ଗୁଣନ କଲି? ଖାଲି 9 ସାଙ୍ଗରେ କଲି। 9 ସାଙ୍ଗରେ କଲିଲେ ଏତ୍କି ଆସିଲା। ତ ଆଉ ଗୋଟେ ଶୂନ ବି ଥିଲା, ସେଥିଲାଗି ମୁଇଁ ଆଉ ଗୋଟେ ଏକ୍ସଟ୍ରା ଶୂନ ବସେଇଲି, ବୁଝିପାରିଲ କି ନାଇଁ? ତ ଯଦି ଏଇଟା ପହିଲା ଆସିଗଲା, ତ ତୁମେ କହିବ କି ଆରଟା ଭାବବାର ନାଇଁ ନ, ଆରଟା ସିଧା ସିଧା ଲେଖିଦେବାର ଅଛି, ହେଲା ତ? ଏଇଟା ଆରଟା ସିଧା ସିଧା ଲେଖିଦେଲି, ହେଲା ତ? ଏଖେନ୍ ଏଇ ତାର ଫେର୍ ଆଉଥରେ ମୁଇଁ 32% ଜୁଡ଼ବି। କେତେ ପରସେଣ୍ଟ ଜୁଡ଼ବି? 32%। ତ ୟାର 32% ବାହାରିଲେ ସବୁକେ ମିଶେଇ ଦେଲେ ଆନ୍ସର ବାହାରିଲା, ହେଲା କି ନାଇଁ? ତ ମୁଇଁ କହୁଛି କି ଏଠି ଆସିଲା କେତେ?
80ର 32%। ହେଲା ତ? ପରସେଣ୍ଟେଜ କାଟବାର ଲାଗି ତ ଶୂନ ଦରକାର ଅଛି। ହେଲା ତ? 8 ଦୁଗୁଣେ କେତେ ହେଲା? 16। ତ ତୁମେ କହିବ କି ଯାହା ବି ଆସୁ 0.6 ଆସବା। ଯାହା ବି ଆସୁ 0.6 କାହିଁକି ଆସବା? ଯାହା ବି ଆସବା ଲାଷ୍ଟରେ 60 ଆସବା। କାହିଁକି ଦେଖ, 8 ଦୁଗୁଣେ 16, 6 ଶୂନ ଆସିଲା, ପରସେଣ୍ଟେଜ ଲାଗି ଯୁଡ଼େ ଛାଡ଼ିକି ଦଶମିକ। ତ ଲାଷ୍ଟରେ କେତେ ଆସବା? 0.6। ଲାଷ୍ଟରେ କେତେ ଆସବା? 0.6। ଲାଷ୍ଟରେ 0.6 କେନ୍ଟି ଅଛି? ଅପସନ୍ ଏ। ସରିଲା ଆନ୍ସର। ବୁଝିପାରିଲ ତ? ଇଏ ଆମେ କଲା କେନ୍ଟାରେ? ଟ୍ରି ମେଥଡ଼ରେ। ହେଲା ତ? ଏବେ ଆମେ ଯଦି ସିଧା ଅଲଗା ମେଥଡ଼ରେ କର୍ମା, ହେଲା ତ? ଏଇଟା ଆମେ ଗୁଣନ କରିଦଉଁ, ଗୁଣନ କରୁଁ କି କେତେ ବାହାରୁଛି ଆମେ ଫାଷ୍ଟ ଟିକେ ଦେଖୁଁ, କାହିଁକି ଏଇଟା ଆମର ଆଗକେ ଦରକାର ହବା, ଆମେ ଯେନ୍ ଯେନ୍ ପ୍ରୋସେସ୍ରେ କର୍ମା। ହେଲା ତ? ଇଏ ଗୋଟେ ପ୍ରୋସେସ୍ ହେଲା ତ, ଯେନ୍ ଆମେ ସ୍ମାର୍ଟଲି କଲା ଆମର ଆନ୍ସର ବାହାରିଗଲା, ପୁରା ଅଧିକା କରବାର ଦରକାର ନାହିଁ। ବୁଝିଲ କି ନାଇଁ? କାହିଁକି ତାର ପଛର ମାନେ ପ୍ରୋସେସଟାରେ ମୋତେ ମଲ୍ଟିପ୍ଲିକେସନ୍ କରବାର ଲାଗି ଟାଇମ୍ ଲାଗି, ଆଉ ଯେହେତୁ ଅପସନ୍ ଦିଆ ହେଇଛେ, ମୁଇଁ କରବି କାହିଁକି ନାଇଁ କରେ। ହେଲା ତ? ତାରପରେ ଦେଖ, ଯଦି ମୁଇଁ କହୁଛି କି 32%ରେ ବଢ଼ିଗଲା, 32% ମାନେ କେତେ? 32% ମାନେ କେତେ? 32% ମାନେ କେତେ? 32 ବାଇ 100 ହେଲା କି ନାଇଁ? 4 କାଟିବେଲେ 8 ଆଉ 4 କାଟିବେଲେ 25। ତ ତାର ମାନେ ହେଲା କି 25 ଥିଲା, ହେଇଗଲା କେତେ? 25ରେ 8 ମିଶିକି 33। ହେଲା ତ? ତ ମୋତେ ବତାଅ, ଯଦି 2 ବର୍ଷ ଲାଗି ହେଉଛି ତ ତୁମେ ସ୍କୋୟାର କରିଦିଅ। ତ 25ର ସ୍କୋୟାର 625, 33ର ସ୍କୋୟାର ଇଏ ଆସବା 961 1024 1089, 1089, 1089 ତ ହେଲା ତ 1089। ବୁଝିପାରିଲ କି ନାହିଁ? ତ ବତାଅ, ଏଇଠୁ ବଢ଼ିଲା କେତେ? କେତେ ବଢ଼ିଲା ଏଇଟା ମୋତେ ବତାଅ, ବଢ଼ିଲା କେତେ? ତମେ ମାଇନସ୍ କର ଏଇଟାକେ, ଯେତିକି ବଢ଼ିଲା ସେଟା ତୁମର ସିଆଇ ଥିଲା। ବଢ଼ିଲା କେତେ ଏଇଟା ମୋତେ ବାହାର କରା ଅଛି ନା ପୁରା କି କେତେ ବଢ଼ିଲା। ତୁମେ କହିବ କି 4 ଆସିଗଲା, ଫେର ଏଇଠି ଆସିଗଲା କେତେ? 6, ତାରପରେ ଏଇଠି ଆସିଗଲା 4। ତ ତୁମେ କହିବ କି ଏତିକି ବଢ଼ିଛି, ଏଇଟା ହେଲା ତୁମର ସିଆଇ। ବାକି ତୁମର ହିସାବରେ ଯେନ୍ ଦିଆହେଇଛେ 625ର ଭ୍ୟାଲୁ ଦିଆହେଇଛେ କେତେ? 625ର ଭ୍ୟାଲୁ ଦିଆହେଇଛି 9000 ଟଙ୍କା। 625ର ଭ୍ୟାଲୁ ହେଲା 9000 ଟଙ୍କା। 625ର ଭ୍ୟାଲୁ ଯଦି 9000 ହେଲା, 464ର ଭ୍ୟାଲୁ କେତେ ହେବା? ଏଟା ବି ବାହାର କରବା, ଆନ୍ସର ଆସବା ସେଇ ସମାନ 6681.6। ଏଇଟା ବି ଗୋଟେ ପ୍ରୋସେସ୍ ଥିଲା ଯେନ୍ଟାକି ଆମେ ବାହାର କରିପାରମା। ହେଲା କି ନାଇଁ? ତାରପରେ ଆଉ ଯଦି ଆମେ ପ୍ରୋସେସ୍ରେ ବାହାର କରବାର ଲାଗି ଚେଷ୍ଟା କର୍ମା ତ ବହୁତ ପ୍ରୋସେସ୍ ତ ବହୁତ ଅଛି ଦୁନିଆ ଭର। ହେଲା ତ? ବାକି ଜାଣିଥ କେନ୍ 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 ଜାଗାରେ ନା ଗୋଟେ ଗୋଟେ ପ୍ରୋସେସ୍ରେ ହିଁ ଜଲ୍ଦି ଜଲ୍ଦି ବାହାରି ଯାଏ। ହେଲା ତ? ତାରପରେ ଆଉ ଗୋଟେ କେନ୍ତା କର୍ମା, ଆମେ ଯଦି ଗୋଲ୍ଡେନ୍ ରେସିଓ କରବି ତ 2 ବର୍ଷ ଲାଗି କେତେ ଥାଏ? 2:1 ଥାଏ। କେତେ ଅନୁପାତ 1? 2:1 ଥାଏ। ହେଲା ତ? ଡାଇରେକ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ 9000ର ଷ୍ଟାର୍ଟିଂରେ ମୁଇଁ ବାହାର କରିବି 32%। କେତେ ପରସେଣ୍ଟ ବାହାର କରିବି? 32%। ତ ତୁମକୁ କହିବ କି 2880 ନେବା, 2880 ନେବା। ହେଲା କି ନାଇଁ? ତାରପରେ ଏଇଟାର ଯଦି ଆଉ ଥରେ 32% ବାହାର କରିବି, 32% ବାହାର କଲି ତ ବତାଅ ଏଇଟାର 32% କେତେ ହେଇତା? ତୁମେ କହିବ କି ଯାହା ବି ଆସୁ 0.6 ଆସବା, ଯାହା ବି ଆସୁ 0.6 ଆସବା। ଆସବା କି ନାଇଁ? କାହିଁକି 32ରେ ଯେତେବେଳେ ଗୁଣା ହେଲା, 8 ଦୁଗୁଣେ ହେଲା 16, ଆଉ ଗୋଟେ ଶୂନ ବି ଆସିତା, ପରସେଣ୍ଟେଜ ଲାଗି ଯୁଡ଼େ ଛାଡ଼ିକି ଦଶମିକ ଆସିତା। ତ ତୁମେ କହିବ କି ଏଇ ସଂଖ୍ୟାକେ ଯେତେବେଳେ 2 ଗୁଣା କରିବି, 28 ଦୁଗୁଣେ 56, 1 57, ଆଉ ଏଇଟା ଆସିତା। ହେଲା କି ନାଇଁ? ଆଉ ତାର ସାଙ୍ଗରେ ଏଇଠି କିଛି ବି ନମ୍ବର ଆସିକି 0.6 ଆସିତା। ମୋତେ ବତାଅ, ଏଇ ଯୁଡ଼େ ନମ୍ବରକେ ମିଶାଲେ, ଦୁଇଟା ନମ୍ବରକେ ମିଶାଇଲେ ଲାଷ୍ଟରେ ଫେର 0.6 ଆସିତା କି ନାଇଁ? ତ ତୁମକୁ କହିବ କି ଏଇଟା ଫେର ହେଲେ ବି ରାଇଟ୍ ଆନ୍ସର ଆସୁଛି। ବୁଝିପାରିଲ କି ନାଇଁ? ତ ଦୁନିଆ ଭର ପ୍ରୋସେସ୍ ଅଛି ଯେନ୍ଟା ତୁମେ ବାହାର କରିପାରବ। ଆଉ ଗୋଟେ ଡାଇରେକ୍ଟ ପ୍ରୋସେସ୍ କେନ୍ଟା? ଯଦି 2 ବର୍ଷ ଲାଗି ଦିଆହେଇଛେ ତ ମୁଇଁ ଡାଇରେକ୍ଟ ଲେଖିବି 2r point r square। କେତେ ଲେଖିବି? 2r point r square, 2r point r square। ଆଉ ପଏଣ୍ଟ ପରେ କେତେଟା ଡିଜିଟ୍ ଥିବା କଥା? ପଏଣ୍ଟ ପରେ ସବୁବେଳେ ଦୁଇଟା ଡିଜିଟ୍ ଥିବା କଥା। କାମ ହେବା କଥା ରାଇଟ୍ ହ୍ୟାଣ୍ଡ ସାଇଡ୍, କାମ ହେବା କଥା ରାଇଟ୍ ହ୍ୟାଣ୍ଡ ସାଇଡ୍। ମୋତେ ବତା, 32ର ସ୍କୋୟାର କେତେ? 32ର ସ୍କୋୟାର କେତେ? ଏଠି ପରସେଣ୍ଟେଜ ଦିଆଯାଇଛି 32%। 32ର ସ୍କୋୟାର ହେଲା 1024, 1024 ହେଲା ତ? ତୁମେ କହୁଛି ଲାଷ୍ଟ ଦୁଇଟା ନମ୍ବର ନେଲି ତ ଆସିଲା 24, ଆଉ ବଳିଛି କେତେ? 10। 32 ଦୁଗୁଣେ 64ର 10 ମିଶିକି 74, ତ 74.24%। କାହାର? 9000ର। 9000ର 74.24 ପରସେଣ୍ଟେଜ ବାହାର କର, ଆନ୍ସର ସରିଲା। ତୁମେ କହୁଛି କି ଏଠି ଯଦି ଦଶମିକ ଦୁଇଟା ଆଗକେ ନେଇଗଲି, ଯୁଡ଼େ ଶୂନ କଟିଗଲା। 9 ଚଉ କେତେ ହେଲା? 9 ଚଉ 36। ତ ତୁମକୁ କହିବ କି ଲାଷ୍ଟରେ 6 ଆସବା, ଯାହା ବି ଆସୁ, ଆଉ ଗୋଟେ ଶୂନ ଆସବା। ପରସେଣ୍ଟେଜ ଅଛି ବୋଲି ଲାଷ୍ଟରେ ଦୁଇଟା ଛାଡ଼ିକି ଦଶମିକ। କେନ୍ଟି ଅଛି? ଗୋଟେଟାରେ ହିଁ ଅଛି। ବୁଝିପାରିଲ କି ନାଇଁ କି? ଆଉ ବି ପ୍ରୋସେସ୍ ଅଛି। ହେଲା ତ? ଦେଖ, ତାରପରେ ଏଇଟା ଦେଖ, A thief steals a car at 2:00 PM। ମାନେ ଏଇଟା ହେଲା କି ଗୋଟେ ଚୋର ଯେନ୍ଟାକି ତମର କାରଟା ମନେକର ନେଇକି ପଳାଲା, ଆଉ କେତେଟାରେ ପଳେଇଲା? 2 ବଜେ, ଦିନର 2 ବଜେ। ହେଲା ତ? And drive it 70 kilometer per hour। ତ ସିଏ ଗାଡ଼ିଟାକେ ନା 70 କିଲୋମିଟର ପ୍ରତି ଘଣ୍ଟାରେ ବାହାରିଲା, ଆଉ ସେ ଭାବିଲା କି ତମେ ଧରି ନେଇପାର। ହେଲା ତ? ବାକି the thief is discover at 3 PM। ଏବେ ତମେ ଜାଣିପାରିଲ 3 ବଜାରେ କି ଚୋର ମୋର ଗାଡ଼ି ନେଇଗଲାଣି। ହେଲା ତ? ଆଉ ଏখানে ତମେ ଆଉ ଗୋଟେ ଗାଡ଼ି ଧରିକି ବାହାରିଲ, କେତେ ସ୍ପିଡ଼ରେ? 105 କିଲୋମିଟର ପ୍ରତି ଘଣ୍ଟାରେ ତାର ପଛାପଛି।
ହେଲା ତ? କାହିଁକି ରାସ୍ତା ଭାବ ଗୁଟେ ଥିଲା, ଗୁଟେ ଆଡ଼େ ଜାମ୍ ଥିଲା, ସବୁ ଗୁଟେ ରାସ୍ତାରେ ଯାଇଥିବା, ହେଲା ତ? ତାପରେ ଲେଖା ହେଇଛି, at what time the owner will overtake the thief? ତ ବତାଅ, ଏନ୍ତା କେତେ ଟାଇମ୍ରେ ସେ ଓଭରଟେକ୍ କରିଯିବ? ଓଭରଟେକ୍ କରିବା ମାନେ ସେଇ ଧରବା କେତେବେଳେ, ଏଇଟା ମୋତେ କୁହାହେଇଛି। ତ ତମେ ନିଜେ ଭାବ, ତମେ ଜାଣିଲା ଭିତରେ ମୋତେ ଏଠି ଯଦି ଟାଇମ୍ ମାଗିଛି, ମୋତେ ମାଗିଛି କାଣା? ଟାଇମ୍। ଟାଇମ୍ ଇକ୍ୱାଲ୍ ଟୁ କାଣା ହୁଏ କି ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଏଠି ଆମେ ଦେଖମା କି ଡିଷ୍ଟାନ୍ସ କାଣା ଥିବା। ତମେ ନିଜେ ଭାବ, ତମର ଗାଡ଼ି ନେଇକିନା ଚୋର ଏଇଟା ଭାଗୁଛି, ଏଇଟା ମନେକର କାରଟେ ବନେଇକି, ହେଲା ତ? ଯେନ୍ତା ହେଲା, ହେଲା ତ? ଏଠି ଚୋର ଅଛି, ଏଠି ଥିଫ୍ ଅଛି। ଇଏ 70 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ଆଉ ଇଏ ଭାଗି କେତେବେଳେ ପଳେଇଛି? 2 ବଜେ। ଯଦି 2 ବଜେ ଗଲା, ତମେ ଜାଣିଲ କେତେବେଳେ? 3 ବଜେ। ତ ଘଣ୍ଟାଟରେ ସେ ଯେତିକି ଦୂରିଆ ଯାଇଥିବା, ଏବେ ତମେ ସେତିକି ଦୂରିଆ ହିଁ ତମକେ ମେଣ୍ଟେନ୍ କରବାର ଅଛି। ତାମାନେ ତମର ଡିଷ୍ଟାନ୍ସ ହେଲା 70 କିଲୋମିଟର, କାହିଁକି ସେ ଘଣ୍ଟାଟେ ତ 70 କିଲୋମିଟରରେ ଯାଉଛି, ତ ସିଏ 1 ଘଣ୍ଟାରେ 70 କିଲୋମିଟର ଯାଇଥିବା। ଏବେ ତମେ ବାହାର କଲ, ତମେ ବାହାରିଲ ମାନେ ତମର ସ୍ପିଡ୍ ଦେଖ ତାଠୁ ବହୁତ ଅଧିକା ଅଛି, 105, ଆଉ ସିଏ ଯାଉଛି 70ରେ, ତ ତମେ ଘଣ୍ଟାକୁ 35 କିଲୋମିଟର ଲେଖା ପାର ହେଇଯିବ ତାର ଟିକେ। ତ ଏଇଠି ଯଦି 35 କିଲୋମିଟର, କାହିଁକି ବୁଝିପାରୁଛ, ଦୁଇଟାକେ ମାଇନସ୍ କରାଯିବା, ଦୁଇଟାକେ ମାଇନସ୍ କରାଯିବା, କାହିଁକି ଦୁଇ ଜଣ ଯାକ ସେମ୍ ଡିରେକ୍ସନରେ ଯାଉଛନ୍। ତ ଏଇଠୁ ଏଇଟା ମାଇନସ୍ ହେଲେ ହେଇଗଲା 35। ତ ବତାଅ, 35 କିଲୋମିଟର ପ୍ରତି ଘଣ୍ଟାରେ ଯଦି ତମେ ଗଲ, 70 କିଲୋମିଟର ଯିବା ଲାଗି ତମକେ କେତେ ଘଣ୍ଟା ଲାଗ୍ବା? 2 ଘଣ୍ଟା। ତ ତମେ ଜାଣିଲ କେତେବେଳେ? ତମେ ଜାଣିଲ 3 ବଜାରେ, 3 ବଜା ପରେ ନା ବାହାରିଲ, ତ 3 ବଜା ପରେ ଆଉ 2 ଘଣ୍ଟା ନେଲେ କେତେ ହେବା? 5। ତ ତମେ 5ଟାରେ ତାକେ ଧରି ପକାବ। ବୁଝିପାରିଲ କି ନାଇଁ କି? ତ ଦେଖ, ଏଇ କୋଶ୍ଚିନ୍ ଏତେ ବଡ଼ ବଡ଼ ଥାଏ, ବାକି ବହୁତ ଛୋଟିଆ ଜିନିଷଟା, ହେଲା କି ନାଇଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ କାଣା କୁହାଲା? In a bag, the ratio of black ball to white ball, black ball ଆଉ ହ୍ୱାଇଟ୍ ବଲ୍ ଅଛି, ବ୍ଲାକ୍ ବଲ୍ ଆଉ ହ୍ୱାଇଟ୍ ବଲ୍ ଅଛି, ତାଙ୍କ ରେସିଓ କେତେ? 7:4। କେତେ ହେଲା? 7:4। If there are 44 white balls, ଯଦି ସେନେ କେତେଟା ଅଛି? 44ଟା ହ୍ୱାଇଟ୍ ବଲ୍ ଅଛି। କେତେଟା ଅଛି? 44ଟା, ହେଲା ତ? Find the total number of balls in the bag. ତ ବତାଅ, ଚାର ଭାଗର ଭ୍ୟାଲୁ ଯଦି 44 ହେଲା, ତ ଏକ ଭାଗର ଭ୍ୟାଲୁ 11। ଟୋଟାଲ କେତେଟା ଅଛି? 7 4 11। ଟୋଟାଲ ଅଛି 11 ଭାଗ। ସବୁ ବଲ୍କେ ମିଶାଇଲେ 11 ଭାଗ। ତ ଏଇଠି ବି ଯଦି 11 ଗୁଣନ କରିଦେବି, 11ର ସ୍କୋୟାର କେତେ? 121। ତ ତୁମକୁ କହିବ କି ଟୋଟାଲ ବଲ୍ ନମ୍ବର କେତେ ଥିବା? 121ଟା। ବୁଝିପାରିଲ କି ନାହିଁ? ଆଜିର କୋଶ୍ଚିନ୍ ଏତିକି ଥିଲା। କେନ୍ତା ଲାଗଲା, କାଣା ଲାଗଲା, ତୁମେ ସବୁ କମେଣ୍ଟ ସେକ୍ସନରେ ଜଣାଇବ, ହେଲା ତ? ନେକ୍ସଟ ଭିଡ଼ିଓରେ ଭେଟମା। ଜୟ ହିନ୍ଦ।